ବିସର୍ଜନ ବଳିଆର ସିଂର ଲୋକ ଗୁଡାକ ମୋ ପିଛା କରୁଛନ୍ତି। କେତେ ଦିନ ଆଉ ଏମିତି ଜଙ୍ଗଲରେ ଲୁଚି ଲୁଚି ବୁଲିବି? ଗାଁ ଘରଟାକୁ ଯାଇଥିଲି, ସେଠି ତାଲା ପଡ଼ିଛି। ଗାଁର ଲୋକମାନେ କହିଲେ ଅଳକା କୁଆଡ଼େ ପିଲା ଦିଟାଙ୍କୁ ନେଇ ଭୁବନେଶ୍ୱର ସହର ଚାଲି ଯାଇଛି। ଆରେ, ଏତେ ବଡ଼ ସହର ଭିତରେ ମୁଁ ତାକୁ ଖୋଜି ପାଇବି କୋଉଠୁ? ତା ଛଡ଼ା 8 ଦିନ ହେବ ପେଟକୁ ମୁଠାଏ ଦାନା ଯାଇନି। ଆଜି ସକାଳେ ଭୋକ ସହି ନପାରି ଏଇ ଝରଣା ପାଣିରୁ ଆଞ୍ଜୁଳା ଆଞ୍ଜୁଳା କରି 2-4 ଆଞ୍ଜୁଳା ଢକ ଢକ କରି ପିଇଥିଲି। ହେ ଭଗବାନ, କେତେ ଦିନ ଆଉ ଏମିତି ଲୁଚି ଲୁଚି ବୁଲିବି ମୁଁ?
ଏ ଧର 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 ଧର, ଏ ଧର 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 ଧର, ଏ ବୁଢା ଗଲାରେ, ଧର ଧର ଧର, କିଏ ଗଲା ଧର।
ଏଇ ସେମାନେ ଖବର ପାଇ ଏଠି ବି ଆସି ପହଞ୍ଚି ଗଲେଣି। ନା, ମତେ ଯେମିତି ହଉ ଏଇଠି କୋଉଠି ଲୁଚି ଯିବାକୁ ପଡିବ। ହଁ।
ଯାହା ଏ ଘରଟା ଆଜି ପୁରି ଉଠୁଛି। ଏଇ କାହ୍ନାଟା ଏ ଘରକୁ ଆସିବା ଦିନଠାରୁ ଏ ଘରେ ଯେମିତି ଆଉ ଏକ ନୂଆ ବାତାବରଣ ସୃଷ୍ଟି ହେଉଛି। ସମ୍ପର୍କର ଫ୍ୟାକ୍ଟରୀଟା ଲସରେ ଚାଲୁଥିଲା। ଏଇ କାହ୍ନାଟା କଣ କେମିତି କଲା କେଜାଣି, ଫ୍ୟାକ୍ଟରୀରେ ଦି ପଇସା ଭଲ ରୋଜଗାର ହଉଛି। ଆଉ ବାକି ରହିଲା ଏଇ ସମର, ସେଇଟା ସୁଧୁରି ଗଲେ ଗୋଟେ ଚିନ୍ତା ଯାଆନ୍ତା। ହେଲେ ସେଇଟା କୋଉ ମଣିଷ ହଉଛି ଯେ ସେଇଟା ସୁଧୁରି ଗଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯାଆନ୍ତା।
ମା,
କାହ୍ନା, ଆରେ କଣ ହେଲା ବାବା?
ଏ ମା, ତମେ ଏଇଠି? ମୁଁ ତମକୁ କେତେବେଳେ ଖୋଜିଲି।
ଖୋଜୁଥିଲୁ? ଆରେ ମତେ କାହିଁକି ଖୋଜୁଥିଲୁ? କଣ ହେଇଛି?
ମା, ମା, ଆମ ସମ୍ପର୍କ ନା ବୋହୂ ପିଲା ନେଇକି ଆସୁଛନ୍ତି, ବିବାହ କରିଯାଇଛି।
କଣ ହେଲା? କଣ କହିଲୁ? ସମ୍ପର୍କ ବାହା ହେଇଛି?
ହଁ,
ଆରେ ତୋ ମୁଣ୍ଡ ଠିକ ଅଛି ତ? ମାନେ କାହାକୁ କିଛି ନ ଜଣେଇ ସମ୍ପର୍କ ବାହା ହେଇଛି?
ତ କଣ ହେଇଗଲା ସେଠୁ?
ମୋର ଜମା ବିଶ୍ୱାସ ନାହିଁ।
ନା ନା, ତମେ ଏମିତି କଣ କହୁଛ? ଆଜିକାଲି ଏ ବିବାହ କରିବାଟା କମନ। ଆଜିକାଲି ସେ ତା ମନ ମାନିଲା, ସେ ବୋହୂ ସହିତ ବିବାହ କଲା, ତାପରେ ସେମାନେ ଖୁସିରେ ରହିଲେ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖୀରେ ରହିବ। ସେଠି ତୁ କାହିଁ ଚିନ୍ତା କରୁଛୁ?
ଆରେ ହଁ ଯେ, ହେଲେ ବାହା ହବା ପୂର୍ବରୁ ଆମକୁ ଟିକେ ଜଣେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା?
ଓହୋ, ତୁ ସେଇଟା ଧରିଲେ ହବ ନା। ଆରେ ସେ ନିଶ୍ଚୟ କୌଣସି ପରିସ୍ଥିତି ପଡ଼ି ଆମକୁ ଜଣାଇ ପାରନ୍ତି।
ଆରେ ବୁଝୁଛି ମୁଁ, ତଥାପି ବାହା ହେଇ ସାରିବା ପୂର୍ବରୁ ଆମକୁ ଟିକେ ଜଣେଇଥିଲେ ତାର କଣଟା ଅସୁବିଧା ହେଇଥିଲା, ତା ଛଡା ସେ ଝିଅ କିଏ, ତା ଘର କୋଉଠି, ସେସବୁ ବିଷୟରେ ଆମର କଣ ଜାଣିବାର କିଛି ଆବଶ୍ୟକତା ନାହିଁ?
ଆବଶ୍ୟକତା ଅଛି, ଆମର ନାହିଁ, ସମ୍ପର୍କର।
ଅଛି ଟି? ମାନେ
ସତ କହୁଛି ମା, ସମ୍ପର୍କ ନିଶ୍ଚୟ ମ୍ୟାରେଜ ପୂର୍ବରୁ ସେଠି ସେ ବିବାହ କରିଥିବ, ବୁଝି ଯାଇଥିବ ତାର ସମ୍ମତି। ଶୁଣ ମା, ତୁ କାମ କର, ତୁ ଯା, ବନ୍ଦାପନା ଥାଳିଟା ଧରି ରେଡି କରିକି ଆସେ। ସେ କେତେବେଳେ ଆସିଯିବେ ଠିକ ନାହିଁ। ତୁ ଯା ବନ୍ଦାପନା।
କିନ୍ତୁ
ମା, ତୁ ଯା।
ବୋଉ, ଆମକୁ କ୍ଷମା କରିଦେଉ ବୋଉ। କୌଣସି କିଛି ନ ଜଣେଇ ଏପରି ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ ହେଲୁ।
ଆରେ ସମ୍ପର୍କ, ଆରେ କ୍ଷମା କଣ ପାଇଁ? ତୋ ମ୍ୟାରେଜ ବିଷୟରେ ମୁଁ ସବୁ ମାକୁ ବୁଝେଇ ଦେଇଛି, ତୁ କଣ କ୍ଷମା କରିବୁ କହିଲୁ? ହଁ।
ହଁ ସରିତା, ଇଏ ମୋ ବଡ଼ ଭାଇ। ମା ପେଟର ଭାଇ ନହେଲେ କଣ ହେଲା, ତାଠାରୁ ଅଧିକ ଏଇ ବଡ଼ ଭାଇ ପାଇଁ ମୋ ଫ୍ୟାକ୍ଟ୍ରି ଆଜି ପ୍ରଫିଟରେ ଚାଲିଛି। ହଁ।
I mean, ଠିକଣା ବିହୀନ ଗୋଟାଏ ଜାରଜ ମୁଣ୍ଡ ଗୁଞ୍ଜିବା ପାଇଁ ଏ ଘରେ ଆଶ୍ରୟ ନେଇଛି।
ସରିତା, ତମେ କାହାକୁ କଣ କହୁଛ? ସେ ମୋ ବଡ଼ ଭାଇ।
ନିଜ ମା ପେଟର ନୁହେଁ ତ? ହଁ ଶୁଣ, ତମେ ତାକୁ ବଡ ଭାଇ ବୋଲି ମାନିପାର, କିନ୍ତୁ ମୁଁ ନୁହଁ।
ତୁ କାହାକୁ ଜାରଜ ବୋଲି କହୁଛୁ? ସେ ଜାରଜ ନୁହେଁ, ସେ ମୋ ପୁଅ କାହ୍ନା। ସେ ତ ସ୍ୱାମୀ ଫ୍ୟାକ୍ଟରୀର କର୍ମଚାରୀ ନୁହେଁ, ହାଫ ସେୟାର।
ଯାହା ହେଲେ ବି ଚାକର ନା।
ନିଜ ପାଟିର ଲଗାମ କହୁଛି।
ତା ନହେଲେ କଣ କରିବ ଶୁଣେ?
ବାଧ୍ୟ ହୋଇ ତମକୁ ଡିଭୋର୍ସ ଦେବି।
ହଁ?
ଏ ସମ୍ପର୍କ, ପାଗଳଟା। ଆରେ ବୋହୂମା ଏ ଘରକୁ ନୂଆ କରି ଆସିଛନ୍ତି, ଆମ ଘର ବିଷୟରେ କିଛି ତାଙ୍କର ଜ୍ଞାନ ନାହିଁ। ଆମ ଘରର ସଂସ୍କାର କଣ ସବୁ ଠିକ ହେଇଯିବନି, ତୁ ଏମିତି କହୁଛୁ? ମା, ବନ୍ଦାପନା ଥାଳିଟା ନିଅ।
କଣ ହେଲା?
ଶୁଣ, ବୋହୂ, ବଡ଼ ବୋହୂ ମାକୁ ବି ନେଇ ଆସିବ। ଯା ଯା ଯା।
କିନ୍ତୁ ମୁଁ
ସରିତା, ବାଟ ସାରା ତତେ ଏତେ ବୁଝେଇଲି, ଏତେ ଉପଦେଶ ଦେଲି, ଏତେ ଟ୍ରେନିଂ ଦେଲି, କିଛି ଲାଭ ହେଲାନି, କିଛି ଲାଭ ହେଲାନି, କିଛି ଲାଭ ହେଲାନି।
କଣ ହେଲା?
ଆଲୋ ଏଇ ଯା।
କଣ ତ କହୁନ?
ଯା, ବୋଉ ଭାଇଙ୍କ ପାଦ ଧରିଦେ।
What? ବୁଝିଲ ସମ୍ପର୍କ, ମୁଁ ଦେଖୁଛି ତମେ ସେଇ ଓଲ୍ଡ ଟ୍ରାଡିସନ ଭିତରେ ରହିଗଲ। ଆରେ ବାବା, ଟିକେ ମଡର୍ନ ହୁଅ, ମଡର୍ନ। ତା ଛଡା ମୋ ପରି ମଡର୍ନ ଲେଡି ମାନେ ଏବେ ଯୋଉ ଅଣ୍ଟା ମୁହଁରେ ପ୍ରଣାମ କରନ୍ତିନି, ବୁଝିଲ ତ? ହଁ ଶୁଣ, ନମସ୍କାର।
ମା, ତୁ ଯା, ବନ୍ଦାପନା ଥାଳିଟା ଯା, ଯା, ଜଲ୍ଦି ଯା।
ଆଚ୍ଛା, ତମେ ମୋ ସ୍ୱାମୀଙ୍କ ଫ୍ୟାକ୍ଟ୍ରିରେ ରହୁଛ, ତାଙ୍କ ଫ୍ୟାକ୍ଟ୍ରିରେ ସବୁ କାମ କରୁଛ, ଆଉ ଏମିତି ବି ହବ ମୋ ହୁକୁମ ବି ତମକୁ ମାନିବାକୁ ହେବ।
ମାନିବି ବୋଉମା, ନିଶ୍ଚୟ ମାନିବି। ସାନ ଭଉଣୀ ହିସାବରେ ତମେ ଯାହା କହିବ ମୁଁ ସବୁ କଥା କରିବି, ସବୁ ମାନିବି। ଶଙ୍କର
ଭାଇ, ମୁଁ ଭାବୁଛି ମୁଁ ଗୋଟିଏ ଭୁଲ ନିଷ୍ପତ୍ତି ନେଇଗଲି।
ଆରେ ପାଗଳଟା, ଆରେ ପରିସ୍ଥିତି ଆଉ ସମୟ ଦେଖିବୁ, କିଛି ସମୟ ଗଲା ପରେ, କିଛି ସମୟ ଯାଇ ସାରିଲା ପରେ ସବୁ ଠିକ ହେଇଯିବ, ଦେଖିବୁ ସବୁ ଠିକ ହେଇଯିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଭାବୁଛି ଏଇଆ ଯେ ତମ ଭଳି ଅହ୍ୟ ସୁଲକ୍ଷଣୀ ଏ ଘରରେ ପାଦ ଦଉ ଦଉ କେମିତି ଏ ଘରଟା ବୈକୁଣ୍ଠପୁର ପାଲଟି ଯାଇଛି।
ହଁ ଶୁଣ, ମୁଁ ହେଉଛି ବିସର୍ଜନ ବଳିୟାର ସିଂର ସରିତା ବଳିୟାର। ମୋ ବାପା ମତେ ଯଥେଷ୍ଟ ସଂସ୍କାର ଶିଖେଇଛନ୍ତି।
ହଁ, ଦେଖାଯାଉଛି, ଜଳ ଜଳ ହେଇ ଦେଖାଯାଉଛି। ଅନାନି, ଏତେ ଜୋର ପାଟି କରନା, ଲୋକ ହସିବେ।
ଥାଉ ଥାଉ, ତମର ଗପିବା ସେତିକି ଥାଉ। ଆସିଲ ଆସିଲ, ମୁଁ ବନ୍ଦାପନାଟା ସାରିଦିଏ। ଆରେ ଆସ।
ଆଚ୍ଛା ସମ୍ପର୍କ, ଇଏ ବୋଧେ ତମ ଘରର ଠାକୁରାଣୀ?
ନାଇଁ, ମୋ ଭାଉଜ, ଏ ଘରର ଲକ୍ଷ୍ମୀ ପ୍ରତିମା।
ତାମାନେ ସିଏ ଲକ୍ଷ୍ମୀ ଆଉ ମୁଁ ନୁହଁ?
କିଏ ମନା କଲା? ଆରେ ତୁ ତ ହଉଛି ଏ ଘରର ଲକ୍ଷ୍ମୀ। ମୁଁ ଚାହୁଁଥିଲି ଏ ଘରକୁ ଆଉ ଜଣେ ସଦସ୍ୟ ଆସିବ ବୋଲି, ତୁ ତ ଆସିଗଲୁଣି, ମୁଁ ଆଉ ବୋର ହେବେନି। ହେଲା।
କଣ କହିଲୁ? ତୋ ଭଳି ଗୋଟେ ଗାଉଁଲି ବନ୍ଧୁ ସେ ପୁଣି ମୋ ବନ୍ଧୁ ହେବ?
ବୋଉମା, ଆରେ ତମେ ଯାହା କିଛି କହିବା କଥା ମତେ କୁହ, ଏ ବିଚାରୀକୁ କିଛି କୁହନି, ଥକି ଗଲାଣି, ଦୁଃଖ ସହି ସହି ସେ ଥକି ଗଲାଣି।
ୟାକୁ କହିଲେ ତାକୁ ବାଧି ଯାଉଛି। ତାମାନେ ତମ ଦି ଜଣଙ୍କ ଭିତରେ କିଛି ଗୋଟାଏ ଅଛି।
ଏ ସରିତା, ଆରେ କାହାକୁ କଣ କହୁଛ? କଥା କହିଲାବେଳେ ଟିକେ ଶାଳୀନତା ରକ୍ଷା କର।
ଥାଉ ଥାଉ, ସେ କଥା ବନ୍ଦ କର, ଯାହା ହବାର କଥା ତ ହେଇଗଲାଣି। ଏଥର ଆସିଲ ଆସିଲ ତମେ ଦି ଜଣ, ମୁଁ ଆଗରେ ବନ୍ଦାପନା ସାରିଦିଏ। ଆରେ ଆସ।
Oh my God! କେମିତି ଏ ଚିଡ଼ିଆଖାନାରେ ମୋ ପାଦ ଦେଲେ କିଏ ଜାଣେ? ଏଠି ତ ଖାଲି ଓଲ୍ଡ ଟ୍ରାଡିସନ, ଓଲ୍ଡ ଟ୍ରାଡିସନ। ଶୁଣ, ମତେ ମୋ ବେଡରୁମଟା ଦେଖାଅ। ଦେଖ ସମ୍ପର୍କ, ମୁଁ ପୁରା ବୋର ହେଇଗଲିଣି, ମୁଁ ଟିକେ ଡ୍ରେସଟା ଚେଞ୍ଜ କରିବି। ଦେଖ, ମତେ ଶୀଘ୍ର ତମ ବେଡରୁମଟା ଦେଖାଅ। ଚାଲ ଚାଲ। ହଁ ଶୁଣ, ଯେତେ ଶୀଘ୍ର ପାରିବୁ ମୋ ପାଇଁ ଟିକେ ଗରମା ଗରମ କଫି ନେଇ।
ପଡ଼ିବନି ରାଧା, ଦୁଃଖ କଲେ ସିନା ତୁ ସୁଖ ପାଇବୁ। ତୋତେ ବହୁତ ଆଗକୁ ଯିବାକୁ ପଡ଼ିବ, ତୋ ରାସ୍ତାଟା ଲମ୍ବାରେ। ଦୁଃଖ କରେନି।
ହେ କାହ୍ନା, ମୁଁ ମୋ କଥା ଭାବୁନି ରେ, ଖାଲି ଭାବୁଛି ତୋ କଥା। ଏ ଘରର ସୁଖ ଶାନ୍ତି ପାଇଁ, ଏ ଘରକୁ ଖୁସି ଫେରେଇ ଆଣିବା ପାଇଁ ତୁ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଛୁ, ଆଉ ତ ନିଜକୁ ତିଳ ତିଳ କରି ଜାଳି ଦଉଛୁ। ଆରେ କି ସୁଖ ପାଉଛୁ ତୁ କାହ୍ନା? ଆରେ ଏଇ ଦେଖିପାରିଲୁନି? ଆରେ ସମ୍ପର୍କର ସ୍ତ୍ରୀ ଆସୁ ଆସୁ ତା ମନକୁ ଯାହା ଆସିଲା ସେ ସେଇଆ ଗପିଗଲା, ସେଇଆ ଗପିଗଲା ସେ।
ଏ ରାଧା, ରାଧା, ଆରେ କାହାକୁ କହିବା କଥା କହୁଛୁ? ସହିବା ପାଇଁ ମୋ ଚାତକ ପା। ସେ ଧୋବା ପଥର ଦେଖିଛୁ? ସେ ଖରାର ତାତି ସହେ, ଝଡ଼ ବର୍ଷାର ତାପକୁ ବି ସହିଯାଏ, ଶୀତର ପ୍ରକୋପକୁ ଆଦରି ନିଏ, ଶେଷରେ ଧୋବାର ଲୁଗା ପ୍ରହାରକୁ ବି ସହି।
ଆରେ ତୁ ସିନା ସହି ଯାଉଛୁ, ହେଲେ ମୁଁ କେମିତି ସହିବି? ଆରେ କେମିତି ସହିବି ମୁଁ?
ରାଧା, ଆଲୋ ତୁ ସେ ଧୋବା ପଥର ଭଳି ସହିଯା। ଆଜି ମୁଁ ତୋ ପାଖରେ ଅଛି। ସତରେ ରାଧା, ତୁ ସିନା ଏତେ କଷ୍ଟ ସହୁଛୁ, ହେଲେ ମାର ଶାନ୍ତି ପାଇଁ ତୋ ସୁନାର ସଂସାରକୁ ମୁଁ ସମ୍ଭାଳି ଦେବା ପାଇଁ
କାହ୍ନା,
ଏଠି ତୋ ପ୍ରେମିକ ଆଜି ହସୁଛି। ଆଉ ତୁ ଯଦି ଭାବୁଛୁ ମୁଁ କାନ୍ଦୁଛି, ନାଇଁ ରାଧା। ଆରେ ଏ ଘରେ ବଡ ଭାଇ ପାଇଁ ବଡ ଭାଇର କର୍ତ୍ତବ୍ୟ କରି ମୁଁ ଲାଞ୍ଛିତ, ଆଉ ତୁ କାନ୍ଦୁଛୁ ଆଉ ମୁଁ ହସୁଛି। ଏଠି ଲୋକମାନେ କଣ କହୁଛନ୍ତି?
ଏ କାହ୍ନା, ଆରେ ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ। ଆରେ ମୁଁ କେମିତି ଭୁଲିବି ରେ? ମୁଁ ପରା ତୋ ପିଲାଦିନର ସାଙ୍ଗ, ତୋ ପିଲାଦିନର ସାଥୀ।
ଏ
ମୁଁ କଣ ତୋ ମନ କଥା ବୁଝିପାରିବିନି?
ରାଜା,
ଏ କାହ୍ନା, ମୁଁ ତୋ ଦୁଃଖ ସହିପାରୁନି ରେ କାହ୍ନା, ମୁଁ ତୋ ଦୁଃଖ ସହିପାରୁନି।
ଆରେ କହିଲି ବା, ଧୋବା ପଥର ପରି ମୋ ଜୀବନ। କିଏ କହୁଛି ମୁଁ କାନ୍ଦୁଛି?
କାହ୍ନା।
ଆରେ ଦେଖ, ତୋ ସୁନାର ପରିବାରକୁ ସୁଧାରିବା ପାଇଁ ମୁଁ ଆଜି ହସୁଛି, ହେଲେ ତୁ କାନ୍ଦୁଛୁ। ହେଲେ ଲୋକମାନେ କହୁଛନ୍ତି, ଦେଖରେ ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଜୀବନ ବି କାନ୍ଦୁଥାଏ ବାସୁରି ବାସୁରି, ଆଖି ଲୁହ ହେଇ ବୁଲ ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି, ଆଖି ଲୁହ ବୋହିଯାଏ ଜୀବନ ନଦୀ। କାନ୍ଦୁଛି ରାଧିକା, କାନ୍ଦୁଛି, କାନ୍ଦୁଛି ରାଧିକା,
ଇଏ କିଏ ରେ? ହଇଓ, ଇଆଡ଼େ କୁଆଡ଼େ ବା? ଅନାନି ତାକୁ। ଆଚ୍ଛା, ଇଏ ଡ୍ରେସ୍ କୋଉଠି ଚିତ୍ରାଳୟ ଭିତରେ ଆଣିଯିବେ ତାରିଣୀ ଚିତ୍ରାଳୟରୁ? ଓହୋ, କଣ ରାମଲୀଳା ହବ? ହଁ, ରାମଲୀଳା ହବ ନା କୃଷ୍ଣ କ୍ରୀଡ଼ା ହବ ବା? ହଇଓ ମଉସା, ତମେ କିଏ ବା?
ମୁଁ ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର। ଆଉ ଏ ହେଉଛି ମୋର ଦୂତ।
କିଏ ସିଏ? କିଏ ତୁ? କିଏ ରେ?
ମୁଁ ଚିତ୍ରଗୁପ୍ତ।
କଣ ଅଙ୍କନ କରିବୁ ଆଇଛୁ? ଆଚ୍ଛା, ତମେ ତ ଇନ୍ଦ୍ର ଇନ୍ଦ୍ର ଅନ୍ଧ୍ର ଅନ୍ଧ୍ର। ଆଚ୍ଛା, ତାକୁ ଯୋଉ ସାଙ୍ଗ ଆଣିଛୁ ସିଏ କଣ କହିବ? ଏଇ
ସେ ପାଞ୍ଜି ଦେଖିବ।
ପାଞ୍ଜି ଦେଖିବ?
ହଁ।
ଏଇ ଆଚ୍ଛା, ଆସ ଆଗକୁ ଟିକେ ଆଇଲ, ଆଗକୁ ଆସ। ଆଚ୍ଛା, ପାଞ୍ଜି ଦେଖୁଛ? ଆଚ୍ଛା, ମୋର ଟିକେ ଦେଖିଲ, ମୋ ଜୀବନ କାଳ ଭିତରେ ମୁଁ କଣ କଣ ସବୁ କରିଛି।
ତମ ନାଁ କଣ?
ମୋ ନା ମୋର ଗେଣ୍ଡୁ ସାମନ୍ତରାୟ।
I like you.
କଣ ମୋବାଇଲ ଦେଖିବ? ମୋ ବାବା,
ମଡର୍ନ ଯୁଗ ହେଲାଣି।
ମଡର୍ନ ଯୁଗ ମୋବାଇଲ। ହଉ, ଦେଖ ଦେଖ ଦେଖ।
ତମର ପ୍ରଥମ ବାପ ଯାହା କହୁଛି, ଚାରିଟା ବାହା ହେଇଛ।
ହଁ, କଣ ପ୍ରଥମରୁ ପାପ ପୁଣ୍ୟ ପୁଣ୍ୟ କିଛି ନାହିଁ,
ପାପ ପୁଣ୍ୟ ଦେଖା ହଉନି।
ଖାଲି ଦେଖା ହଉନି, ଖାଲି ପାପ।
ପାପ।
ହଁ, କଣ ହଉଛି କଣ ପାପ?
ପ୍ରଥମ ବାପ ଯାହା କହୁଛି, ଚାରିଟା ବାହା ହେଇଛ।
ହଁ,
5 ନମ୍ବର ସହିତ ଖିଙ୍କିରିଆ ଗାଁରେ ରାସଲୀଳା କରୁଛ। ପାରାଦୀପରେ ରହୁଛ। ସେଠି ସି ବିଚ୍ ଯାଇକି ଆଉ ଜଣଙ୍କ ସହିତ ମୁଙ୍ଗୁରୁ ଫୁଙ୍ଗୁରୁ କରୁଛ।
ଏ ଶଳା ଏତେ କଥା କେମିତି ଜାଣିଲା ବେ?
ଡେଲି ଡେଲି ଚିକେନ ମଟନ ଖାଉଛ। ଜୀବ ହତ୍ୟା ପ୍ରବଳ କରୁଛ। ପାପ ପୁଣ୍ୟ ଜମା ଦେଖା ହଉନି।
ଚିତ୍ରଗୁପ୍ତ,
କଣ ଏ ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତା, ତାକୁ ଶୀଘ୍ର ପଠା, ଶୀଘ୍ର ପଠା ତାକୁ।
ତମେ ଯାଅ, ଯାଅ।
ହଁ, କଣ କହୁଛ? ହଁ, କୁହ।
ତମେ କିଏ ବତ୍ସ? ହଁ,
ମୁଁ ହଉଛି ମର୍ତ୍ତ୍ୟର ଦେବତା ମିଷ୍ଟର ଗେଣ୍ଡୁ। ହଜାଇ ତମର ପେଣ୍ଡୁ ହଇଓ ନାଣ୍ଡୁ, ଇଧର କ୍ୟୁଁ କିସକୁ ଢୁଣ୍ଡୁ?
ଏଇଟା ନିଶ୍ଚୟ ମୋ ପ୍ରାଣପ୍ରିୟା ଭାଇର ଘର।
କଣ ପ୍ରାଣପ୍ରିୟା? ହଇରେ, ସ୍ୱର୍ଗପୁରରୁ ଆଇଛୁ, ସେଠି ରମ୍ଭା ମେନକା ଉର୍ବଶୀ ମାନଙ୍କୁ ଛାଡିକି ଇଏ ମର୍ତ୍ତ୍ୟପୁରର ପ୍ରାଣପ୍ରିୟ ଆଇଛୁ ଏଠି କଣ ନୁଙ୍ଗୁରେଇବା ପାଇଁ? ଆଁ ଆଇଛୁ ନୁଙ୍ଗୁରେଇବ ଏଠି ନୁହଁ? ଏ ଗନ୍ଧବେ ଏ ବନ୍ଦ କରବେ।
ଏ ସ୍ୱର୍ଗପୁରକୁ ଗଲେ ତମେ ସ୍ୱଚକ୍ଷୁରେ ମର୍ତ୍ତ୍ୟକୁ ଦେଖିପାରିବ ବତ୍ସ।
ହଉ, ମୁଁ ଯାହା ଦେଖୁଛି, ଇଏ ଶଳା କୋଉଠି ଶଳା ପଚା ଡାଲମା ଖାଇକି ଆଇଛି। ଶଳା ଏଇ ଯୋଉ ଗନ୍ଧ ପାଳ ଛାଡୁଛି ଅନାନି, ଜମା ଏଠି ଛାଡ଼ ନା, ତା ନହେଲେ ତ ମୋ ଦାଦର ସିମେଣ୍ଟ ଦେଇଦେବି। ଏ ହେ ର ର ବେ, ଓ ଥାଉ, ଆଉ ନାହିଁ।
ରୁହ,
ହଁ,
କାଲି ସ୍ୱୟଂ ବିଷ୍ଣୁ ଦେବଙ୍କର 207ତମ ଆନିଭର୍ସରୀ ଥିଲା, ମାନେ ମ୍ୟାରେଜ ଆନିଭର୍ସରୀ। ଲୋଭରେ ଆବଶ୍ୟକତା ଠାରୁ ବେଶୀ ଦେଖି ଆଉ ଯିବି କୁଆଡ଼େ?
ଓହୋ ଓହୋ ହୋ, ଏତେବେଳକୁ ମୁଁ ବୁଝିଲି। ଶଳା ସେଇ ଯୋଉ ସାଇନି କଣ ଆନିଭର୍ସରୀ, ସେଇ ଆନିଭର୍ସରୀ ଏ ବୁଢା ଟିକେ ନାଳୁଆ ଅଂଶ ଅଛି। ସେଇ ଯୋଉ ସୁନ୍ଦରୀ ମାନଙ୍କୁ ଦେଖିକି ଏ ଶଳା ବୁଢା ପୁରା ନାଳେଇ ଯାଇଛି। ଏ ଶଳା ନାଳେଇ ଗଲା ପରେ ଆଣ୍ଟିନା ପୁରା ଟାଣ ହେଇଯାଇଛି, ଆଉ ନେଟୱାର୍କ ଧରୁନାହିଁ। ଡାଇରେକ୍ଟ ଶଳା ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଦେଇଛି। ହରିଓ ଇନ୍ଦ୍ରଦେବ, ତମ କଣ ଏଡ଼େ ଇଷ୍ଠିଆ?
ବଜ୍ର ମୋର ପଡ଼ିଲାନି ସମ୍ଭାଳରେ, କୋଳକୁ କରିଲା ଗୋଳ ବିକଳ, ଖାଲି କେଞ୍ଚିଲା କେଞ୍ଚିଲା କେଞ୍ଚି
ଆଚ୍ଛା, ହଇଅ।
ଉପଯୋଗ।
ଉପଯୋଗ କରିବ। ଓହୋ, ଶ୍ୱଶୁର ତ ବଂଶ ବୁଡୁ ରେ, ବଂଶ ବୁଡୁ ଅନାନି। ଶଳା ମୀରାବାଇକୁ ପାଇବା ପାଇଁ ହେଲେ ହାଲୋ ହଜାର ହଜାର ଟଙ୍କା ଲାଇନ ଦଉଛନ୍ତି। ଶଳା ମୁଁ ବି ଲାଇନ ଅଛି। ତୁ ଚାଲି ଆଇଲୁ ସ୍ୱର୍ଗପୁରରୁ ମୀରାବାଇ ଉପଯୋଗ କଲାଣି। ମୁଁ ଏଠି ଲାଇନ ଦେଇ ଦେଇ ଆପଣା ହାତ 6 ଥର ଜଗନ୍ନାଥ କରିସାରିଲି, ହେଲେ ମୀରାବାଇର ଦେଖା ମିଳୁନି।
ଆମେ ହେଲୁ ସ୍ୱୟଂ ଇନ୍ଦ୍ରଦେବ।
ଆଚ୍ଛା,
ଆମ୍ଭ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।
ତମ ପାଇଁ ସ୍ୱର୍ଗତ ବ୍ୟବସ୍ଥା କର।
ହଁ ବତ୍ସ,
ହଁ, ହେଲା, କରିଦବା। ଆଉ କଣ ଗୋଟେ କାମ କରୁନ। ଆଚ୍ଛା ଇନ୍ଦ୍ରଦେବ, ତମ ସ୍ୱର୍ଗପୁର ତ ରମ୍ଭା, ମେନକା, ଉର୍ବଶୀ ମାନେ ଅଛନ୍ତି।
ଅଛନ୍ତି ବତ୍ସ।
ଆଉ ଦେଖୁଛ ମୋର ଯୋଉ ଗୋଲ ଗଲା ଚେହେରା, ଓ ତମ ରମ୍ଭା, ମେନକା, ଉର୍ବଶୀ ଦେଖିଲା ପରେ ମାନେ ଘଣ୍ଟାଟେ ବି ତମେ ସେଠୁ ଆଉ ଛାଡ଼ିବେ ନାହିଁ, ଘଣ୍ଟାଟେ ଛାଡ଼ିବେନି।
ନେବି ନେବି ବତ୍ସ, ତୁମକୁ ମୋ ସାଥିରେ ସ୍ୱର୍ଗପୁରୀ ନନ୍ଦନକାନନ ବୁଲେଇ ଆଣିବି।
ବାଘ ଅଛନ୍ତି କୁଆଡ଼େ?
ଏବେ ଯାଅ, ମୀରାବାଇକି ଡାକି ଦିଅ। କୁହ ସ୍ୱୟଂ ଇନ୍ଦ୍ରଦେବ ସ୍ୱଦେହରେ ତୁମ ଗୃହେ କରିଛନ୍ତି ଧରା ବିତରଣ।
ହଁ ରେ ଶଳା, ଏତେ ସମୟ ହେଲା କଥା ହେଲିଣି, ଶହେ ଇନ୍ଦ୍ର ଦେବତା ତାକୁ ପ୍ରଣାମ କରିନି। ବାବା, ହେ ଇନ୍ଦ୍ରଦେବ, ତମକୁ ମୁଁ ସାଷ୍ଟାଙ୍ଗ ପ୍ରଣାମ କଲି।
କି ଭକ୍ତି ଝରି ପଡୁଛି।
ବତ୍ସ, ମୁଁ ତମକୁ ଆଶୀର୍ବାଦ କଲି।
ଆସିଲି, ଫେରିଲେ ତୁମର।
ମୁଁ ସ୍ୱୟଂ ଇନ୍ଦ୍ର କିରେ ସମସ୍ତଙ୍କୁ ଭୁଆଁ ବୁଲେଇ ଏ ପର୍ଯ୍ୟନ୍ତ ପଶି ଆସିଲି। ହେଇଟି ମୋର ଟିକେ ଦେଖିଲେ କିରେ, ମୁଁ ସିନା ସେମିତି କି ଭୁଆଁ ବୁଲେଇକି ଆସିଲି, ହେଲେ ମୀରାବାଇ ମତେ ବିଶ୍ୱାସ କରି ତା ପ୍ରେମର ସେଜ ପାରିବ?
ନା, ହେ ବାଡ଼ିପଡ଼ା ଇନ୍ଦ୍ର ଆସିନଥିବ ମ। ସେ ସ୍ୱର୍ଗପୁରରେ ରମ୍ଭା, ମେନକା, ଉର୍ବଶୀକୁ ଛାଡ଼ି ସେ ଏଠି କାହିଁକି ଆସିବ? ସିଏ ଜମା ଆସିନଥିବ। ଲୋ ହେଇଲୋ, ଏ ମା, ଇନ୍ଦ୍ର ଦେବତା, ତମେ ସତରେ ଆସିଛ? ଏ ମା, ମୁଁ ତ ତମକୁ ଟିଭିରେ ଦେଖିଥିଲି, ପୁରା ଦୌଲ ଡାଉଲ ଚେହେରା ଥିଲା। ଆଉ ଏଇ ପାଖରେ ଦେଖିଲା ବେଳକୁ ଏମିତି ସେନ୍ତରା ପଡ଼ିଯାଇଛ କାହିଁକି?
ସ୍ୱର୍ଗପୁରରେ ଦେବତା ମାନେ ଯେତେ ବୁଢା ହେବେ ତାଙ୍କର ସେତେ କଣ୍ଡୁ ବଢିବ।
ହଁ
ହଁ, ବୟସ ଅନୁସାରେ ଦେହ ସିନା ଟିକେ ଦୁର୍ବଳ ହେଇଯାଉଛି, ହେଲେ ଯନ୍ତ୍ର ଫୁଲ ସବଳ ହେଇଛି।
ହଁ, ଇଏ ସତରେ ଇନ୍ଦ୍ର ଦେବତା? ତାହେଲେ କହୁନାହାନ୍ତି, ଏଠିକି କଣ ପାଇଁ ଆସିଛନ୍ତି?
ତୁମ ହାତ ସହ ହାତ, ଗୋଡ଼ ସହ ଗୋଡ଼ ଇତ୍ୟାଦି ଇତ୍ୟାଦି ମିଶାଇ ରାସ କରିବ।
ହଁ, ନା ନା, ଇନ୍ଦ୍ର ଦେବତା, ହେଇପାରିବନି। କାହିଁକି ନା ତମକୁ ଦେଖି ସାରିଲା ପରେ ମତେ ଲାଗୁଛି ମୁଁ ସମ୍ଭାଳି ପାରିବିନି।
ସମ୍ଭାଳିବ, ସମ୍ଭାଳିବ ସୁନ୍ଦରୀ।
ନା। କେମିତି?
ମୁଁ ତୁମ ଚେହେରା ଦେଖି ଜାଣିପାରୁଛି।
ମୋ ଚେହେରା ଦେଖି?
ମତେ କଣ, ମୋ ଭଳି ହଜାର ଜଣଙ୍କୁ ସମ୍ଭାଳିବ।
ଇନ୍ଦ୍ର ଦେବତା,
ଆଲୋ ସୁନ୍ଦରୀ, ଆହେ ସୁନାଗରୀ, ମନରେ ନ କର ଭୟ। ନ ମିଳିଲେ ଖଟ ଚଟାଣେ ପକାଇ, ନ ମିଳିଲେ ଖଟ ଚଟାଣେ ପକାଇ କରିଦେବି ମୁଇଁ କ୍ଷୟ। କଲୁ କି ମନ୍ତର ଉଠିଲା ଯଶର, କଲୁ କି ମନ୍ତର ଉଠିଲା ଯଶର, ଥରେ ମୋତେ ଟିକେ ତୁଠେଇକି ଧର।
ଇନ୍ଦ୍ର ଦେବତା, ମାନେ ତମକୁ ମୋ ପୁଣି ନା।
ଆସ
ଇନ୍ଦ୍ର ଦେବତା କି କଥା କହୁଛନ୍ତି କହିଲେ ଦେଖି, ସ୍ୱର୍ଗପୁର ଜିନିଷ ମର୍ତ୍ତ୍ୟପୁରବାସୀ ସମ୍ଭାଳିବ କେମିତି?
ଆସ, ଜିନିଷଟାକୁ ଉଠିକିରି ତାପରେ ପାଟିରେ ପୁରେଇ ଚୁଚୁମି ଚୁଚୁମି ଦି ଚାରି ଢୋକ ଭିତରକୁ ନେଇଗଲେ ବଳ ଆପେ ଆପେ ଆସିଯିବ।
ହଁ, ସତରେ ଇନ୍ଦ୍ର ଦେବତା? ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ମୋ ପାଟିରେ ଟିକେ ଏକଦମ ପୁରେଇ ଦିଅ।
ଗାଁରେ ଅମୃତ ତମ ମର୍ତ୍ତ୍ୟରେ କହନ୍ତି କଣ ଜାଣିଛ?
ହଁ, କଣ?
ୟାକୁ ଆସ୍କା
ଏ ନାଲି ଆମ୍ବ।
ନ ଖାଇଲେ ଜୀବନ ମାଟି। ଆସ, ମୁଁ ତୁମକୁ ସ୍ୱହସ୍ତରେ ପିଆଇ ଦେବି ସୁନ୍ଦରୀ।
ସତରେ ଇନ୍ଦ୍ର ଦେବତା?
ତମ ପାଟିରେ ପୁରେଇବି, ତମେ ଚୁଚୁମି ଚୁଚୁମି ନହେଲେ କାମୁଡ଼ିକି ଛିଡେଇ ଦବ।
ନାଇଁ ନାଇଁ ମ ଇନ୍ଦ୍ର ଦେବତା, ମଲା ଆମ ମର୍ତ୍ତ୍ୟପୁରାକୁ ଆସିକା ପୁତି ବୋଲି କହନ୍ତି। ଆଉ ତାହେଲେ ଆଉ ଡେରି କରୁଛ କାହିଁକି?
ହଁ,
ମୋ ପାଟିରେ ଟିକେ ପୁରେଇ ଦଉନା।
ତମେ ତ କଣ ଖାଲି କାମୁଡୁଛ, ମୋର ଛିଡିଯିବ।
ଆଉ ଇନ୍ଦ୍ର ଦେବତା ଭଲି ପୁରା ବଢିଆ ବଢିଆ, ଏକଦମ ବଢିଆ। ଏ ଇନ୍ଦ୍ର ଦେବତା, ଇଏ ମତେ କାହିଁକି ସବୁ ଚାଟ ଚାଟଟା ଦେଖାଗଲା?
ଆସ,
ଇନ୍ଦ୍ର ଡାଲି, ତମେ କୋଉଠି?
ମୁଁ ଏଇଠି,
ଇନ୍ଦ୍ର ଡାଲି, ମୋ ପାଖକୁ ଟିକେ ଆସ ନା। ତମେ କୋଉଠି?
ମୁଁ ଏଇଠି।
ମତେ ଦେଖାଯାଉନି।
ଆସ।
ପାଇଗଲି, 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 ପାଇଗଲି। ଇନ୍ଦ୍ର ଦେବତା, ପାଇଗଲି, ପାଇଗଲି। ଏ ଇନ୍ଦ୍ର ଡାଲି, ଆଉ ଡେରି କରୁଛ କାହିଁକି? ମତେ ଟିକେ ଜାବୁଡ଼ିକି ଧର ନା।
ଧରିବାକୁ ଭାରି ଇଚ୍ଛା ହେଲାଣି।
ମଲା କରୁଛି ନା କଣ? ଏ ଇନ୍ଦ୍ର ଡାଲି, ଟିକେ ଆମ ସ୍ୱର୍ଗପୁରର ନନ୍ଦନକାନନ ଟିକେ ଦେଖେଇଦବ।
ଇରେ ଶଳା, ଇରେ ଶଳା, ଇନ୍ଦ୍ରଦେବର ଇଏ କି ଅବସ୍ଥା ରେ?
ଏ ସ୍ୱର୍ଗପୁରର ନନ୍ଦନକାନନ କାହିଁକି?
ଶଳା ଇନ୍ଦ୍ରଦେବର
କଣ
ତୁମେ ଯୁଆଡେ କହିବ ସିଆଡେ ନେବି ସୁନ୍ଦରୀ।
ସତରେ?
ଆସ, ଆଉ ଟିକେ ଭିଡ଼ିକିରି ଧର।
ଆହା, ଆଉ ଟିକେ ମତେ ଭଲିକି ଜାବୁଡ଼ି ଧର।
କି ମଜା!
ଏ ଶଳା ଇନ୍ଦ୍ରଦେବ ଆଉ କଣ୍ଟ୍ରୋଲ ନାହିଁ।
ବୋଲ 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 ବୋଲ।
ଶଳା ମତେ ଯାହା ଲାଗିଲାଣି ଶଳା ବାର ବତା କିଛି ମାନିବନି ରେ।
I like you.
ଶଳା ଡାଇରେକ୍ଟ କଇଁ ଫୁଲ ଫୁଟେଇ ଦବ ରେ।
I like you. ଆଉ ଡେରି କରୁଛ କାହିଁକି?
ଏ ଶଳା ଯାହା ଲାଗିଲାଣି, ଶଳା ମୁଁ ବି ଆଉ କଣ୍ଟ୍ରୋଲ ନାହିଁ। ଶଳା ହେଇ ଯା ହବ, ଶଳା ମୁଁ ଯାଉଛି କୁଣ୍ଢେଇ ପକେଇବି। ଶଳା ଆଉ ଲେଟ୍ କରିବିନି।
ଏଇ ଇନ୍ଦ୍ର ଡାଲି, ତମେ ତ ଆଗ ପଟୁ ମତେ
ହଁ ହଁ
ହେଲେ ପଛ ପଟୁ କିଏ ଗୋଟେ ହେଲା, କିଏ ହେଲା?
ସିଏ ଆଗ ପଟ ଇନ୍ଦ୍ର, ମୁଁ ପଛପଟ ବିଷ୍ଣୁ।
ଇନ୍ଦ୍ର ଦେବତା ବିଷ୍ଣୁ ମାନେ କୃଷ୍ଣ।
ହଁ।
ଇ ବୋଲ ଇଲୋ ମାମା,
No, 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 no.
ଇଏ କୃଷ୍ଣ, ଇଏ ଆପଣଙ୍କର ପୁଣି ଏମିତି ବେଶ, ଇଏ ସାର୍ଟ ଉପରେ ଜିନ୍ ପ୍ୟାଣ୍ଟ।
କୃଷ୍ଣ ଇଏ ଜାଣିପାରୁନି ସାର୍ଟ ଉପରେ ଦେଇନି ପ୍ୟାଣ୍ଟ।
ହଁ, ନାଇଁ, କଣ ପାଇଁ ପିନ୍ଧିଛନ୍ତି?
ତମେ ବୁଝିନ କଥାଟା।
କଣ
ମୁଁ ଯେତେବେଳେ ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସିଲି, କଥା କଣ ହେଲା କି ମତେ ଟିକେ ଝାଡ଼ା ନାଗିଲା, ଝାଡ଼ା ନାଗିଲା।
ଆସିଲା? କଣ I ଝାଡ଼ା?
ହଁ, ଶଳା ମୁଁ କଣ କଲି ନା, ପ୍ୟାଣ୍ଟ ସାର୍ଟଟା ଯାହା ପିନ୍ଧିକି ଆସିଲି ସ୍ୱର୍ଗପୁରରୁ ତାକୁ ଓହ୍ଲେଇ ଦେଇ ମୁଁ ଟିକେ ଝାଡ଼ା ବସିଗଲି।
ହଁ, ହେଇଥିବ ହେଇଥିବ। କଣ କଲ? ଇଲୋ ମାଳ ବାବା, ପୁରା ଓହ୍ଲେଇ ପକେଇଲ।
ହଁ, ସବୁ ଓହ୍ଲେଇ ଦେଇଥିଲି, ଭିତରେ ଥିଲା, ଭିତରେ ଥିଲା।
ବଢିଆ ହେଇଛି, ବଢିଆ ବଢିଆ କଥା, ବଢିଆ କଥା। ହଁ, ହେଇଥିବ ହେଇଥିବ।
ସେ କଥା କଣ ଥିଲା, ମୁଁ ଝାଡ଼ା ବସିଛି, ସେ ଶଳା ସେ ସାହାପୁରର କିଏ ଗୋଟେ ଡାଙ୍ଗୁଆ ବୋଲି ପିଲାଟା ମୁଁ ଦେଖିଲି, କି ଡାଙ୍ଗୁଆ ବୋଲି ତା ନାଁଟା ମନେ ପଡୁନି, ଛାଡ଼।
ହଁ, କଣ କଲା? କଣ କଲା କହିଲ?
ଖବର ପଡ଼ିଲା ସିଏ କାଳେ ମୋ ଡ୍ରେସ୍ ନେଇ ପଳେଇଲା। ମୁଁ ସାହାପୁରରୁ ଆସିଛି କୋଉଠି କହିଲା, ଥିକିଡ଼ାରେ ଗୋଟେ ଡ୍ରାମା ହଉଛି।
ଇଲୋ ମୋ ବୋଉଲୋ,
ମୁଁ ସେଇ ଚିତ୍ରାଳୟରୁ ୟାକୁ ଭଡ଼ାରେ ଆସିଛି, ନେଇକି ଆଇଛି।
ଇଏ ବଢିଆ କରିଛ, ବଢିଆ କରିଛ। ଆଚ୍ଛା ବିଷ୍ଣୁ ମାନେ କୃଷ୍ଣ, କୃଷ୍ଣ ତମେ ମତେ ଦବ ନା?
ଆଜ୍ଞା। ହଁ, ଦବ ନା ଦବ ମାନେ ତମେ କେତେ ନେବ କୁହ, ପୁରା ନାଦିକି ଦେବି।
ଦବ ନା ମତେ? ମାନେ କଣ ନେବି ପଚାରୁଛ ତ?
ହଁ।
ମାନେ ତମ ଦିଲ, ତମ ଦିଲ।
ଦିଲ ହଉ।
ମୀରା ମୋର।
ମୀରା ତୋର। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ଛାଡ଼ିଦିଅ, ଛାଡ଼ିଦିଅ।
ମୀରା ମୋର।
ତମରି।
ମୀରା ମୋର।
ମୀରା ମୋର।
ଏ ମୀରା ମୋର।
ହାତ ଛାଡ଼େ।
ଛାଡ଼।
ବାଲି ବୁଲେଇ ରାଧା ଚଖେଇ ଦେବେ ମୋହନି ଲାଗୁଛି ମନ୍ଦା।
ଆହୋ, ମୋ ବାପ ଲୋ, କି ରସ ପାଣି ଲୋ ମା।
ଆମ ମର୍ତ୍ତ୍ୟରେ ଏମିତି ହୁଏ, ସ୍ୱର୍ଗର ନଥିବ ଇଏ ଯୋଉ ଆନନ୍ଦ।
ବଢିଆ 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 ବଢିଆ।
ଓ ବନ୍ଦ କର, ବନ୍ଦ କର ଏ ପ୍ରସନ୍ନ। ଏ ବେଶ୍ୟା ବାରାଙ୍ଗନା, ତୁ କଣ ଭାବିଛୁ ଏ ସମାଜର ସବୁ ପୁରୁଷ ଜାତିଙ୍କୁ ନିଜ ଅକ୍ତିଆରକୁ ଆଣି ସେମାନଙ୍କୁ ନଷ୍ଟ କରିଦେବ? ବସ୍, କିଏ ତୁ? କିଏ ତୁ?
ମୁଁ ହଉଛି ଗେଣ୍ଡୁ, ଗେଣ୍ଡୁ ଫଟେଇବି ତୁମର ପେଣ୍ଡୁ।
ହଁ, ଶୁଣ।
ଯିବି, ମାରିବନି।
ହଁ, ନାଇଁ ନାଇଁ, ଏଠି କଣ କରୁଛୁ?
ଏ ଖେଳୁଥିଲି କବାଡି।
କଣ କରୁଛୁ? କିଏ ତୁ? କିଏ ତୁ?
ମୁଁ ଇନ୍ଦ୍ର, ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର ଭାଇ, ଏ ଡ୍ରେସ୍ ତୁ କଣ ଚିତ୍ରାଳୟରୁ ଆଣିଛୁ କଣ ଭଡ଼ାକୁ?
ହଁ, ମୁଁ ଇନ୍ଦ୍ର।
ହଁ ଭାଇ, ତାରିଣୀ ଚିତ୍ରାଳୟ ଝିଙ୍କିରିଆରେ କରୁଛୁ, ତାରି କତିରୁ ମାଗିକି ଗଲା ଦେଖାଯାଉଛି। ଶୁଣ,
ତତେ ଦେଖା ଯାଉଥିବ ରେ ବତ୍ସ।
ହଁ ରହ ତ।
ଏ ଇନ୍ଦ୍ରଦେବ ଉପରକୁ ତମେ ଲାଠି ପ୍ରହାର କଲ, ମୁଁ ତମକୁ ବଜ୍ର ପ୍ରହାର କରିବି।
ହଁ,
ହଁ ହଁ ବଚ୍ଚା।
ବଜ୍ର ଖେଳ ଦେଖେଇବୁ?
କଣ ଇନ୍ସପେକ୍ଟର ବିବ୍ରତ ବାବୁ କୁଆଡେ ଆସିଛନ୍ତି? ହଁ, ଏଇ ମୀରାବାଇ ରଙ୍ଗ କୋଠିକୁ ନିହାତି ଆସିଛନ୍ତି ଦେହର ବାସ୍ନା ମାରିବା ପାଇଁ। ସତ ନା ମିଛ?
ଛି ଛି ଛି, ତୋ ପରି ଚରିତ୍ରହୀନ ମହିଳାମାନେ ଏ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା?
ଶୁଣ, ଆଉ ଏ ପୁରୁଷ ସମାଜ ପାଇଁ ତୁ ହଉଛୁ ତ ଅଶାନ୍ତ କାଳଗ୍ରହ।
କଣ?
ତତେ ମୁଁ 24 ଘଣ୍ଟା ସମୟ ଦେବି।
ଯଦି ଭଲ ଦଶା ଆସୁଛି, ସେସବୁ ବାଜ୍ୟ ଧନ୍ଦା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସ। ଆଉ ତାହା ନହେଲେ ହାଜତ ଦେଖାଇଦେବି, ହାଜତ।
ଜେଲ ହାତ କଡ଼ି ହାଜତ। ଏ ସବ୍ ଇନ୍ସପେକ୍ଟର, ତମେ ବୋଧେ ଜାଣିନ, ରାତି ହେଲେ ଏ ମୀରାବାଇ ବେଶ୍ୟାଖାନାକୁ ଶହ ଶହ ପୁରୁଷ ଆସନ୍ତି, ଆଉ ତମ ପୋଲିସ ଅଫିସରଠୁ ନେଇ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ରାତି ହେଲେ ମୋ ଦେହକୁ ଉପଭୋଗ କରନ୍ତି। ହଁ, ତମେ ଏକଦମ ଠିକ କଥା କହିଛ। ମୁଁ ତମ କଥା ମାନି ମୁଖ୍ୟ ସ୍ରୋତକୁ ଫେରି ଆସିଲି। ହେଲେ ମୁଁ ଖାଇବି କଣ? ହେଲେ ବଞ୍ଚିବି କେମିତି? ରହିବି କେମିତି? ସେ କଥା ମତେ କହିଦେଇ ପାରିବେ?
ଏ ସମାଜରେ ତମକୁ ବଞ୍ଚିବାକୁ ହେଲେ କୌଣସି କାମର ଅଭାବ ପଡ଼ିବନି। ତମେ ଚାହିଁଲେ ଯେକୌଣସି କାମ କରି ନିଜ ପେଟକୁ ଭରଣ ପୋଷଣ କରିପାରିବ।
ଠିକ କହିଛ ପୋଲିସ ବାବୁ, ଠିକ କହିଛ। ଏ ମୀରା କଣ ଚାହିଁଥିଲା ଗୋଟେ ବେଶ୍ୟା ହୋଇ ରହିବ? ଏ ମୀରା କଣ ଚାହିଁନଥିଲା ଖଣ୍ଡେ ଚାକିରି କରି ଏ ସହରରେ ବଞ୍ଚିବା ପାଇଁ? ମୀରା କଣ ଚାହିଁନଥିଲା ଭଲ ମଣିଷ ହେବା ପାଇଁ? ହେଲେ ପୁରୁଷ ସମାଜ ମତେ କଣ କଲା? ଗୋଟେ ବେଶ୍ୟାର ପରିଚୟ ଦେଇଦେଲା। ଏଇ ପୁରୁଷ ସମାଜ ମୋ ଦେହଟାକୁ ଝୁଣି ଝୁଣି ଖାଇଗଲେ। ଏକଥା ବୋଧେ ତମେ ଜାଣିପାରୁନ ପୋଲିସ ବାବୁ।
ଏବେ ବି ସମୟ ବଦଳି ଯାଇନି ମ୍ୟାଡାମ। ତମେ ଚାହିଁଲେ ଏବେ ବି କାହା ହାତ ଧରି ସଂସାର କରିପାରିବ।
ଏକଦମ ଠିକ କଥା କହିଛ। ମୁଁ ଯଦି ଚାହେଁ ତମେ ମୋ ଜୀବନ ସାଥୀ ହବ।
ତୋ ଭଳି ବେଶ୍ୟା ପୁଣି ମୋର ଜୀବନ ସାଥୀ ହବ?
ତମ ଭଳି ଯଦି ଲୋକ ମୋ ସହିତ ରହିପାରିବନି, ତାହେଲେ କୋଉ ପୁରୁଷ କାହିଁକି ମୋ ସହିତ ରାତି କଟେଇବ? ହେଲେ ଶୁଣି ରଖ ପୋଲିସ ବାବୁ, ଏଇ ପୁରୁଷ ସମାଜ ମତେ ଆଜି ବେଶ୍ୟା ସଜାଇଛି, ବେଶ୍ୟା। ଯାଅ, ଚାଲି ଯାଅ। ତମକୁ ମୁଁ ଠିକ ପରଖି ସାରିଛି, ତମ ମଣିଷ ପଣିଆକୁ ମୁଁ ଠିକ ପରଖି ସାରିଛି। ଯାଅ, ମୋ ଆଖି ସାମ୍ନାରୁ ଚାଲି ଯାଅ।
ଠିକ ଅଛି, ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ହେଲେ ମନେ ରଖ, ମୁଁ ପୁଣି ଥରେ ଆସିଯାଇଥାନ୍ତି ଆଉ ସେଦିନ ଦେଖାଇଦେବି ପୋଲିସର ହାତ ଘଡ଼ିଟା ତମ ପାଇଁ ତିଆରି ହେଇଛି କି ନାହିଁ।
ଶୁଣି ଯାଅ, ତମେ ବି ମନେ ରଖ, ଏ ମୀରାବାଇ ପାଇଁ ଜେଲ ହାତ କଡ଼ି ଏଯାଏ ତିଆରି ହେଇନି। ଚାଲି ଆସିଲା ମତେ ଉପଦେଶ ଦେବାକୁ। ଉପଦେଶ ଦେବାକୁ ଅନେକ ଲୋକ ମିଳିବେ, ଆଉ ତାକୁ ସାନ୍ତ୍ୱନା ଦେବାକୁ ବହୁତ କମ ଲୋକ ମିଳିବେ। ଚାଲି ଆସିଲା ମତେ ଭାଷଣ ଶୁଣେଇବାକୁ। ଏ ମୀରାକୁ ଏଇ ପୁରୁଷ ସମାଜ ଝୁଣି ଝୁଣି ଖାଇଛି। ଏ ମୀରାକୁ ଗୋଟେ ସେ ବେଶ୍ୟା ସଜେଇଛି, ବେଶ୍ୟା।
ଆରେ ମୀରା, ତମେ?
ଓ ମାଇ ସମାଜ! ଆରେ ବାহ, ସତରେ ସମ୍ଭବ? ତମେ ତ ହଉଛ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ମତେ ରାତି କି ରାତି ଯେତିକି ଟଙ୍କା ଦଉଛ, ଏମିତିକି କୋଉ ପୁରୁଷ ମତେ ଏଯାଏ ସେତିକି ଟଙ୍କା ଦେଇନି। ସତରେ ସମ୍ଭବ। ସେଇଥିପାଇଁ ମୁଁ ସବୁବେଳେ ତମରି ବାଟକୁ ଚାହେଁ।
ଆଉ ମୁଁ କଣ କରେ ଜାଣିଛ?
କଣ?
ଆରେ ଘରେ ମୋର ସୁନ୍ଦରୀ ସ୍ତ୍ରୀକୁ ଛାଡି ଆରେ ତମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ଆରେ ଗୋଟେ ରାତି ତମ ପାଖରେ ନ ଶୋଇଲେ ମତେ ନିଦ ହିଁ ଲାଗେ ନା।
ଆଚ୍ଛା, ଭଲ କଥା। ସେଇଥିପାଇଁ ତ ମୁଁ ତମ ପାଇଁ ସେଜ ପାରି ଦେଇଛି। ଆସ ନା, ମୋ ଦେହ ସହିତ ତମେ ଦେହ ମିଶେଇ ଦିଅ ନା।
ଓ ମୀରା,
ତାହେଲେ ଆଉ ଡେରି କରୁଛ କାହିଁକି? ମୋ ଭିତରେ ଅଛି, ତମେ ଆସ।
ଏ ମୀରା କଣ କରିଛି କେଜାଣି, ମୁଁ ତା ଛଡା କୋଉଠି ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଘରେ ବାହାରେ ଯୋଉଠି ରହିଲେ ମୀରା ହିଁ ମୀରା। ମୋ ସ୍ପନ୍ଦନରେ ମୀରା, ମୋ ହୃଦୟରେ ମୀରା, ଯୋଉଠି ଦେଖିଲେ ଖାଲି ମୀରା ଆଉ ମୀରା। I love you Meera, I love you, I love you Meera.
ଫୁଲ ଝାମେଲା। ତୁ କିନ୍ତୁ ମୀରା ତଳଦାର ପାର୍ଟନର ହେଇପାରିବନି ହାରାମଜାଦା। ଏଇଟା ମୋ ଇଲାକା। ଏ ରଘୁ ଦାଦା ଇଲାକାରେ ଯେତେ ସୁନ୍ଦରୀ ମାନେ କେବଳ ଏ ରଘୁ ଦାଦାର।
ଏଇ ତୁ କେବେଠୁ ଦାଦା ହେଲୁଣୁ? ଏ ରଘୁ ଦାଦା ଅନେଇଲୁ? ଏରେ ପୁଅ, ମୋ ମୀରା ଉପରକୁ ତୋ ଆଖି ଉଠେଇ ଚାହିଁଲେ ତୋ ଆଖି ଦୁଇଟାକୁ କାଢି ଆଣିବୁ ହାରାମ ଦାଦା।
ତୁ ଶଳା ରଘୁ ଦାଦା ଇଲାକାରେ ଠିଆ ହେଇ ରଘୁ ଦାଦା ସହିତ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜ। ଆବେ ତତେ ଆଜି ଏମିତି ଅବସ୍ଥା କରିବି, ଶଳା ତୋ ଜୀବନରେ ଭାବିଥିବୁନି ବେ। ତତେ ଏଇ କଟୁରୀରେ ହାଣି ପିସ୍ ପିସ୍ କରିଦେବି। କାଲି ସକାଳ ସୂର୍ଯ୍ୟ ପୂର୍ବ ହେବା ଅବସରରୁ ତତେ ବିଲୁଆ କୁକୁର ମାନେ ଖମ୍ପି ଖମ୍ପି ଖାଇଯିବେ। ଆବେ ଶଳା, ତତେ ଆଜି ମୁଁ ହାଣିବି।
ଶଳା କହିଲା ରଘୁ ଦାଦା। ଆରେ ହେ ଶଳା ଲୋକଟା ମରିଗଲା ନା କଣ? ଶଳା ଲୋକଟା ମରିଗଲା, ଏଇନେ ମୁଁ କଣ କରିବି? ଆରେ ପୋଲିସ ଆସିବ, ମତେ ବାନ୍ଧି ନବ, ଆରେ ମତେ ଫାଶୀ ହେଇଯିବ। ନା ନା, କିଛି ଗୋଟେ କରିବାକୁ ପଡିବ। ମୀରା, ମୀରା, ଆରେ ଏ ମୀରା, ଏ ମୀରା, ଏ ମୀରା, ଆରେ ଶୀଘ୍ର ଆସ, ଶୀଘ୍ର
କଣ ହେଇଛି?
ଶୀଘ୍ର ଆସ।
ଏ ସମର, ତମେ କଣ କଲ? ଏ ଲୋକଟା ମାରିଦେଲ, ମାରିଦେଲ ତମେ। ଏବେ କଣ ହବ, କଣ ହବ? ଓ ମୁଁ କିଛି ବୁଝିପାରୁନି। ମୋ ଧନ୍ଦା କାରବାର ସବୁ ବନ୍ଦ ହେଇଯିବ। କଣ କରିବି ମୁଁ କିଛି ଜାଣିପାରୁନି।
ମୀରା, ତମେ ସବୁବେଳେ ଚୁପ୍ ରହିବ, ଆଉ ଏଥିପାଇଁ ମୁଁ ତମକୁ ପୁଳା ପୁଳା ଟଙ୍କା ଦେବି।
ତାହେଲେ ଠିକ ଅଛି, ମୋର ବି ଗୋଟେ କଣ୍ଡିସନ।
କଣ୍ଡିସନ?
ମୋ କଣ୍ଡିସନରେ ଯଦି ତମେ ମରିଯାଅ, ତମକୁ ଫାଶୀ ହେଇଯିବ। ଚ୍ୟାଲେଞ୍ଜ। ତାହେଲେ ଡେରି କରନି, ଧର ବାରିପଟ ପଟେ। ଆରେ ଧର। ହେ ଭଗବାନ, ଏ ଲୋକଟା କିଏ? କିଏ ସେ ଲୋକ ମତେ ଏମିତି ଫଲୋ କରୁଛି? ମୁଁ ଯୁଆଡେ ଯାଉଛି ବାଇକରେ ସେ ମତେ ଫଲୋ କରୁଛି। କଣ କରିବି ମୁଁ? କଣ କରିବି ମୁଁ? କୁଆଡେ ଯିବି? କଣ କରିବି ମୁଁ? ନା, ମୁଁ ଯେମିତି ହଉ ଚାଲିଯିବାକୁ ପଡିବ। ଚାଲିଯିବି ଏଠୁ ମୁଁ।
इंसान नहीं शैतान हुए। ଏ ବାଘ ଆଖିକୁ ଯିଏ ଥରେ ଲଭଲି ପରି ଲାଗିଲା, ଏ ବାଘ ତା ସହିତ ମନ ଭରି ଅୟସ କରେ, ଅୟସ କରେ, ଅୟସ। ଆଉ ତୁ ମୋ ଆଖିକି ଲଭଲି ପରି ଲାଗିଲୁ, ଏ ବାଘ ଆଜି ତୋ ସହିତ ଟିକେ ଇଷ୍ଟି ମଜା କରିବ।
ମୋ ରାସ୍ତା ଛାଡ଼।
ଏ ମହାବଳ ବାଘ ରାସ୍ତା ଜଗିଛି ମାନେ ଛାଡ଼ିବାର ପ୍ରଶ୍ନ ବି ଉଠୁନି। ଏ ମହାବଳ ବାଘ ଆଜି ତ ନରମ ମାଂସକୁ ଟିକେ ଆଁ କରିବ।
ଛୁଇଁବାକୁ ମତେ କେବେ ଚେଷ୍ଟା କରିବୁନି। ଆରେ କହିଲି ପରା।
ଘାସ ବଣ ଭିତରେ ତୁ ମତେ ଦୌଡ଼େଇ ଦୌଡ଼େଇ ଚକର ତୀର୍ଥ ଦେଖାଇ ସାରିଲୁଣି। ଏବେ କିନ୍ତୁ ମତେ ପ୍ରବଳ ଶୋଷ, ଆଉ ମୁଁ ଟିକେ ଶୋଷଟା ମେଣ୍ଟେଇବା ପାଇଁ ଚାହୁଁଛି। ଆରେ କଣ କହୁଛୁ?
ଆରେ ଛାଡ଼ କହୁଛି, ଛାଡ଼ ମତେ। ଆରେ କହିଲି ପରା, ମତେ ଛାଡ଼ି ଦିଅ। କାହିଁକି ମତେ ମୁଁ ପଚାରୁଛ? କାହିଁକି, କଣ ପାଇଁ କରୁଛ ମତେ? କଣ ତମର ଉଦ୍ଦେଶ୍ୟ? ଚାଲି ଯା ଏଠାରୁ କହୁଛି।
ଆରେ ସେଇଟା କେମିତି ହବ? ଘାସ ଅନୁରୋଧ ରଖି ଘୋଡ଼ା ଯଦି ଘାସ ନ ଖାଏ ତାହେଲେ ସେ ବଞ୍ଚିବ କେମିତି? ଆଉ ଅଜଗର ଯଦି ତୋ ପରିକା କଅଳିଆ ଶିକାରକୁ ନ ଗିଳେ ତାହେଲେ ସେ ଦିନ କାଟିବ କେମିତି? ଆଲୋ ଉତ୍ତର ଦଉନୁ।
ଆବେ।
ମନା କଲେ କିନ୍ତୁ ଭାରି କଷ୍ଟ ହେବ। ଉତ୍ତର ଦେ।
ଏଇ ଚୁପ୍ କର। ଆବେ, ଭଦ୍ରାମିରେ କଥାବାର୍ତ୍ତା ଶିଖିନୁ? ହଁ, ନାଇଁ, ଭଦ୍ରାମିରେ କଥାବାର୍ତ୍ତା ଶିଖିନୁ? ଘରେ ତୋର ମା ଭଉଣୀ ଥିବେ ନା ନାହାନ୍ତି?
ଅଛନ୍ତି, ଅଛନ୍ତି, ଏମାନେ ମାନେ ସମସ୍ତେ ଅଛନ୍ତି। ଆଉ ମନା କଲେ କିଏ ନାହାନ୍ତି ବୋଲି କିଏ? ମା ପାଇଁ ବାପା ଅଛି, ଭାଉଜ ପାଇଁ ଭାଇ ବି ଅଛି, ଆଉ ଭଉଣୀ ପାଇଁ ଭିଣୋଇ ଅଛି, ଆଉ ତୁ ଅଛୁ ମୋ ପାଇଁ।
ଏଇ, ସେଦିନ ମା ତାଙ୍କ ଆଖି ଲୁହରେ ସୁନା ଲଙ୍କା ଜଳେଇ ପୋଡ଼ି ପାଉଁଶ ହେଇଯାଇଥିଲା।
ଆରେ ଆଉ ଗୋଟେ ହବ। ରାମାୟଣର ରାବଣ ଚରିତ୍ରଟା ମତେ ଭାରି ଭଲ ଲାଗେ। ଆରେ ଭଲରେ କହୁଛି, ଧରା ଦେ, ତା ନହେଲେ ମୋ ମୁଣ୍ଡକୁ ପିତ ଚଢିବ।
ହେଲେ
ଆଉ ମୋ ମୁଣ୍ଡକୁ ପିତ ଚଢିଲା ମାନେ ତୋର ଏ କଳିଆ ରକ୍ତ ଲଗା ପଟିଟାକୁ ବିଲୁଆ କୁକୁର ଝୁଡି ଝୁଡି ଖାଇଯିବେ।
କାହିଁକି? ମୁଁ ତମର କି ଅପରାଧ କରିଛି? କାହିଁକି ମୋର ତମେ କ୍ଷତି କରିବାକୁ ବସିଛ? କଣ ପାଇଁ?
ବାଘ इंसान नहीं, शैतान हूं मैं, शैतान।
ଏ ପାପି, ମତେ ଛୁଇଁବାକୁ ଚେଷ୍ଟା କରନା, ତା ନହେଲେ ସେଦିନ ଦ୍ରୌପଦୀକୁ ବିମୋଚନ କରିବା ପାଇଁ ଦୁଶାସନ ଚାହିଁଥିଲା, ତାର ଦୁଇ ବାହୁ ହରାଇବାକୁ ପଡିଥିଲା। ଆଉ ମା ଦୁର୍ଗାଙ୍କ ଲୋଲୁପ ଦୃଷ୍ଟିରେ ମହିଷାସୁର ଯେମିତି ବଧ ହେଇଥିଲା, ତୁ ବି ସେମିତି ବଧ ହବୁ।
ଭଲ ହେଲା, ଏ ଭୁକା ଲୋକ ଗୁଡାକ ଏତେ ବଡ କାମ ପାଇଁ ମା ଦୁର୍ଗାଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ଏ ରାକ୍ଷସ ମହିଷାସୁରକୁ ବି ପୂଜା କଲେ। ହ୍ୟାଲୋ ହ୍ୟାଲୋ, ଆରେ ଖରାପ କଲେ କ୍ଷତି କଣ?
ନାଇଁ, ଛାଡ଼ିଦିଅ ମତେ କହୁଛି।
ଆସୁନୁ, ମତେ ଟିକେ ମହିଷାସୁର କରିଦେ, ଆଉ ଏ ଲୋକମାନେ ବି ମତେ ଟିକେ ପୂଜା କରନ୍ତୁ।
ନାଇଁ, ଛାଡ଼ିଦିଅ ମତେ।
ବଢିଆ ଲାଗିଲା। ସେଦିନ ମୁଁ କୁରୁପତିରେ ସେ ଦ୍ରୌପଦୀ କଥା ଶୁଣିଥିଲି, ଆଜି ଦେଖୁଛି ତୁ ତାହେଲେ ଦୁଶାସନ।
ଦୁଶାସନ ସେଦିନ କିନ୍ତୁ ଦୁଶାସନ ବସ୍ତ୍ର ହରଣରେ ସୀମିତ ଥିଲା, କିନ୍ତୁ ଏ ଦୁଶାସନ ଆଜି ଆହୁରି ଆଗକୁ ଆଗକୁ ଯିବ। ଆଉ ଯାହା ଦେଖିଲେ ତୁ ଶଳାଟି ଡେରା ହେଇଯିବ, ଡେରା।
ତୁ ଦୁଶାସନ ହେଲେ ମୁଁ କୃଷ୍ଣ କାହ୍ନା, ମୁଁ ହେଉଛି କାହ୍ନା। ସେଦିନ ସେ କୁରୁପତିରେ ଦ୍ରୌପଦୀର ଇଜ୍ଜତକୁ ବଞ୍ଚାଇବା ପାଇଁ କୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ଦେଇଥିଲେ। ନାଁଟା ଯେତେବେଳେ ମୋର କାହ୍ନା ହେଇଛି, ନାଁଟାକୁ ତ ମୁଁ ସାର୍ଥକ କରିବି ନା।
ବାଘ इंसान
ତା ନହେଲେ ସେ ସୁଦର୍ଶନ ଯେମିତି ଚକ୍ର ସମସ୍ତଙ୍କ ବେକକୁ କାଟିଥିଲା, ଏ କାହ୍ନାଟା ବି ତା ହାତରେ ତ ବେକକୁ କାଟିକି ଫିଙ୍ଗିଦବ।
इंसान नहीं, शैतान हूं मैं। ତୋର ଏତେ ସାହସ, ତୁ ପୁଣି ଏ ମହାବଳ ବାଘ ସହିତ ଚ୍ୟାଲେଞ୍ଜ କରୁଛୁ?
ତୁ ବାଘ ନୁହଁ ବେ, ତୁ ଗୋଟେ ସାପ, ତୁ ଗୋଟେ ବିଲେ।
ଏ ଆଜି ତୋରି ସାମ୍ନାରେ ମୁଁ ୟା ସହିତ ବାସର ରାତି କରିବି, ଆଉ ଦେଖିବି ତୁମର କଣ କରିବୁ। ଏ ଘଟଣାଟା ମୋ ଆଖିର ଲେନ୍ସ ଭିତରେ ଗୋଟିଏ ନାଲି ଗାର ହୋଇ ରହିବ। ଫେର ମାଘ ଆସିବ, ଆଉ ଥରେ ବି ଶୀତ ପଡ଼ିବ, फिर आपके साथ मुलाकात होगा। इसी मैदान पर मैं आ रहा हूँ। बाघ इंसान नहीं, शैतान हूँ।
ହେ ଏ କାହ୍ନା, ଆଜି ଠିକ ସମୟରେ ଆସି ନ ପହଞ୍ଚିଥିଲେ ଏଇ ଲୋକଟା।
ଏ ରାଧା, ତୁ କିଛି କରିପାରିନଥାନ୍ତୁ।
କାହ୍ନା।
ମୁଁ ତୋତେ କହିଥିଲି ନା, ତୋ ପାଖରେ ଛାଇ ହୋଇ ରହିବି।
ମୋର ଏ ଭାଇ ମାତି ସତ ଦେଖୁଛି ନା ସପନ? ଇରେ ହେ କାନା, ତୁ ସେଇ ଜାରଜ ଟୁକା କାନାଟି ମୋ ଭାଣେଜୀ ରାଧା ପଛରେ ପଡିଥିଲା।
ମାମୁ,
ସୁଟ ବୁଟ ପିନ୍ଧି ବାବୁ ହେଇଗଲୁଣି।
ମାମୁ, ତମେ ଏଠି?
ଚୁପ୍ କର, କହିଲା ମାମୁଁ। ମୁଁ ଯେମିତି ମା ପେଟରେ ଭାଇ। ଆବେ ଇଏ ସମାଜ ଆଖିରେ ମୁଁ ଥିଲି ତୋ ମାର ଧରମ ଭାଇ, କିନ୍ତୁ ପ୍ରକୃତରେ ସେ ଥିଲା ମୋର ରକ୍ଷିତା। ଆଉ ତୁ ଗୋଟେ ରକ୍ଷିତାର ଝିଅ, ଘରେ ଘଇତାକୁ ଛାଡି ଏଠି ପରପୁରୁଷ ସହ ଟଲ ମାରି ବୁଲେ ଚକର।
ମାମୁ, ମୁଁ ସମ୍ଭାଳି କଥାବାର୍ତ୍ତା କର।
ମୁହଁରେ ଲଗାମ ଦେ, ଲଗାମ ଦେ କହୁଛି ତ ମୁହଁରେ, ତା ନହେଲେ ମୁହଁରେ ଲଗାମ ଦେ।
ନହେଲେ କଣ ତାଡ଼ି ଦବୁ? ଆବେ ଆଜି ସୁଟ ବୁଟ ପିନ୍ଧି ପକେଇଛୁ ବୋଲି ଭାବିଛୁ ତୋ ଦେହରୁ ଜାରଜ ଷ୍ଟାମ୍ପଟି ଉଠିଗଲା।
ମାମୁ,
ନାଇଁ ବେ, ଆଗରୁ ଯାହା ଥିଲୁ ଏବେ ବି ସେଇଆ।
ମାମୁ, ମୁଁ ସମ୍ଭାଳି କଥାବାର୍ତ୍ତା କର। ମୋ ସାମ୍ନାରେ କାହ୍ନାକୁ ଏମିତି କହିଲେ ମୁଁ ଜମା ସହିପାରିବିନି। ମୋ ଠାରୁ ଅଧିକ କେହି ଖରାପ ହେବେନି।
ରାଧାଟି ପାଟା ବସି ଯାଉଛି। କହିଦେବି ଲୋ, ତା ଶାଶୁ ଘରେ ସବୁ କୋଟି କୋଟି କରି କହିଦେବି।
କଣ କହିବ ତମେ? ନାଇଁ ନାଇଁ, କଣ କହିବ?
କହିବି
ଟର୍ଚର।
ବାଡ଼ଉ, ବାଡ଼େଇ ବାଡ଼େଇ ମାରିଦଉ ଯେ ଏ ମାମୁଁ ବିଚରାଟାର ଦୁଃଖ ବୁଝୁନି। ସେ ବାଣିଛି ଥାଇ କେତେ ନଥାଇ କେତେ।
କଣ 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 ତମ ଦୁଃଖଟା କଣ କୁହ, କୁହ ନା।
ମଦରେ ମଦ, ମଦ ପିଇ ପିଇ ଭାଟିରେ 8000 ଟଙ୍କା ବାକି। ସେ ଶଳା ଭାଟି ମାଲିକ ଏବେ ମଦ ଦେବାକୁ ସିଧା ସିଧା ମନା କରିଦଉଛି। ୟାକୁ ପାଳି ପୋଷି ମଣିଷ କରିଥିଲି ଏଇଥିପାଇଁ, ମାମୁଟା ପାଟିରେ ଟିକେ ମଦ ଦେଇପାରୁନି, ମୁଁ ନିଜେ କିଣି ଖାଉଛି ସବୁ।
ଠିକ ଅଛି, ମୁଁ ତମକୁ ପଇସା ଦେବି। ହଁ, ମୁଁ ତମକୁ ପଇସା ଦେବି।
ନାଇଁ ନାଇଁ କାହ୍ନା, ନାଇଁ, ତମେ ୟାକୁ ଭଲ ଭାବେ ଜାଣିନ। ତମେ ଏ ମାମୁକୁ, ଇଏ ଗୋଟେ ଶୈତାନ ମାମୁଁ। ତମେ ଆଙ୍କ କଥା ରାଜି ହେଇଯାଅନି। ତମେ ଆଙ୍କ କଥା ରାଜି ହେଇଗଲେ ଇଏ ତମକୁ ଦିନ ରାତି ଟକ୍କର କରିବେ।
ଚୁପ୍ ଛଗିଲିଟା, ତୁ ଜମା ସେମିତି ଭାବନି ଲୋ। ମୋଠୁ ଭଲ ଲୋକ ଏଇ ସଂସାର କେହି ନଥିବେ। ଖାଲି ମଦଟା ଟିକେ ମୋର ଦୁର୍ବଳତା ନା। ଦେ ବାପା, ଦେ ବାପା ଦେ।
କାହ୍ନା,
ମୋ ବାପାର କି ଦୁଃଖ।
ରାଧା, ଆସ ରାଧା।
ଚାଲ କାହ୍ନା, ଚାଲ।
ମୁଁ ବାଇଆ ମାତିଲେ, ବାଇଆ ମାତି ଓର ଜୋକ। ଥରେ ପଇସା ଖଣି ଦେଖିଲି ମାନେ ଏମିତି ଖୁପାଏ ଖୁପାଏ ନଉଥିବି। ଆଉ ଯୋଉଦିନ ଦବା ବନ୍ଦ ହେଇଯିବ, ସେଇଦିନ ଭକ୍ ଭକ୍ କରି ବାନ୍ତି କରିଦେବି। ଏମିତି ସତ ଉଗାଳିବି। ତୁ ଯୋଉ ସାବାଡ଼ି ହେଉଛୁ ନା, ସାବାଡ଼ିରୁ ଭିକାରୀ ହବାକୁ ବେଶୀ ସମୟ ଲାଗିବନି ଲୋ। ମୁଁ ବାଇଆ ମହାନ୍ତି, ରାମାୟଣର ମନ୍ଥରା, ମହାଭାରତର ଶଙ୍କୁନି, ଦୁଇଙ୍କ ଫେଣ୍ଟା ଫେଣ୍ଟିରେ ସୃଷ୍ଟି ହୋଇଛି ମୁଁ। ଯୋଉଠି ପହଞ୍ଚିବି ସେଠି ହବ ମହାଭାରତ, ନହେଲେ ରାମାୟଣର ଲଙ୍କା ଦହନ। ପାର।
କେହି ବି ମଡର୍ନ, ଆରେ ମଡର୍ନ ହେଇପାରୁନାହାନ୍ତି କି ମଡର୍ନ ସୋସାଇଟି ସହିତ ତାଳ ଦେଇ ଚାଲି ପାରୁନାହାନ୍ତି। କେମିତି ଯେ ଏମାନଙ୍କୁ ନେଇ ମୁଁ ଆଡଜଷ୍ଟ କରିବି? ନାଇଁ, ଅଲ୍ ଆର୍ ନନସେନ୍ସ, ନନସେନ୍ସ ସବୁ ଗୁଡ଼ାକ।
ମା, ଏଇଟା ସରିତା ମ୍ୟାଡ଼ାମଙ୍କ ଘର ତ?
ହଁ, ମୁଁ ନିଜେ ସରିତା ମହାପାତ୍ର।
ନାଇଁ ମା, ଆପଣଙ୍କର ଚାକର ଦରକାର ଥିଲା ବୋଲି ମୁଁ ଖବରକାଗଜରେ ଜାଣିବାକୁ ପାଇଲି ମା। ଠିକଣା ପଚାରି ପଚାରି ଏଠିକି ଚାଲି ଆସିଛି।
ଆଚ୍ଛା, ତମେ କଣ ଏ ବୟସରେ କାମ କରିପାରିବ?
ସବୁ କାମ କରିବି, ଯାହା କାମ ଦେବେ ମୁଁ ସବୁ କାମ କରିବି ମା।
ଠିକ ଅଛି। ଏମିତି ବି ଲୁଗା କାଚିବାର ଅଛି, ବାସନ ମାଜିବାର ଅଛି, ଆଉ ଏ ଘର ଓଳେଇବାର ଅଛି, ଏମିତି ବଜାରକୁ ଯାଇ ତମକୁ ମାର୍କେଟିଂ କରିବାର ଅଛି। ହଁ ଶୁଣ, ଆଉ ବେଳ ପଡ଼ିଲେ ବି ମୋ ଗୋଡ଼ ଘଷି ଦେବାର ଅଛି। କଣ ଏସବୁ କାମ ପାରିବ?
ପାରିବି ମା, ସବୁ କାମ କରିପାରିବି।
ତାହେଲେ ଠିକ ଅଛି।
ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଟିକେ ଆଶ୍ରୟ ନେବି।
ତାହେଲେ କହ, ଦରମା କେତେ ନବ?
ଦରମା ମୋର କଣ ହବ ମା? ତା ଛଡ଼ା ଦରମା ଟଙ୍କା ନେଇ ମୁଁ କରିବି କଣ?
ତାମାନେ ତମର କଣ କେହି ନାହାନ୍ତି?
ସମସ୍ତେ ଥିଲେ ମା, ଏକ ଅଦିନିଆ ଝଡ଼ଟା ଆସି ମୋ ଠାରୁ ସେମାନଙ୍କୁ ଦୂରେଇ ଦେଲା।
ଥାଉ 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 ଥାଉ, ତମ ପରିବାର ବିଷୟରେ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହଁ ଶୁଣ, ତମେ ଏଇଠି ଠିଆ ହେଇଥିବ, ମୁଁ ଏ ଘରର ମୁଣ୍ଡି ମହାରାଣୀକୁ ପଠେଇ ଦଉଛି।
ସିଏ ପୁଣି କିଏ ମା?
ମୋ ଶାଶୁ ମହାଶୟା। ହଁ ଆରେ ବାବା, ତାଙ୍କ ବିନା ଅନୁମତିରେ ଏ ଘରେ ପବନ ବି ଚଳାଚଳ କରେନି। ଏଇଠି ଅପେକ୍ଷା କର, ମୁଁ ଡାକି ଦଉଛି।
ଠିକ ଅଛି ମା, ହଉ, ମୁଁ ଏଇଠି ଅପେକ୍ଷା କରିଛି। ଏତେ ଦିନ ପରେ ମତେ ଟିକେ ଆଶ୍ରୟ ମିଳିଗଲା। ହରି, ଦରମା ମୋର କଣ ହବ? ତା ଛଡା ଦରମା ଟଙ୍କା ନେଇ କରିବି କଣ? ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଟିକେ ଖାଲି ଆଶ୍ରୟ ନେବି, ବସ୍ ଏତିକିରେ ମୋର ଶାନ୍ତି।
ହେଲେ ଏ ବୟସରେ ଏତେ ସବୁ କାମ ତୁମେ କେମିତି କରିବ?
କରିବି ମା, ମୁଁ ସବୁ କାମ।
ଦେଖ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ଅଳକା। ମତେ ଥରେ ଭଲ ଭାବରେ ଆଖି ପୁରେଇ ଦେଖ। ଏଇ, ମୁଁ ତମ ଅଳକା। ଏଇ, ମତେ ଆଗ କହିଲ, ଏତେ ଦିନ ଯାଏ ତୁମେ କୋଉଠି ଥିଲ?
ଏ ରାତିର ଅନ୍ଧାର ଭିତରେ ମୁଁ ଲୁଚି ଲୁଚି ବୁଲୁଥିଲି। ହେଲେ ଅଳକା, ତମେ କହିଲ ମୋ ମରିବା ଖବର ଶୁଣି ସାରିବା ପରେ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା।
ଓ, ଭାବୁଛ ମୁଁ ଦ୍ୱିତୀୟ ବିବାହ କରିଛି? ନାଇଁ, ସେମିତି ଭୁଲ ମୁଁ କେବେ ବି କରିନି। ତମେ ଛାଡ଼ି ଦେଇଥିବା ସେ ଦିଟା ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ଆଜି ଯାଏ ବଞ୍ଚିଛି। ଆଉ ତମେ ଜାଣିଛ, ସମସ୍ତେ କହିଲେ ତମେ ମରି ଯାଇଛ। ହେଲେ ମୁଁ କାହାରି କଥାକୁ ବିଶ୍ୱାସ କଲିନି। ସ୍ୱାମୀ ମରିଯିବ ଅଥଚ ଏକଥା ସ୍ତ୍ରୀ ଜାଣିପାରିବନି କେମିତି? ମୁଁ ଠିକ ଜାଣିଥିଲି ତମେ କୋଉଠି ନା କୋଉଠି ନିଶ୍ଚୟ ଅଛ, ଆଉ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଏଇ, ମତେ ଆଗ କହିଲ, ତମର କଣ ହେଇଥିଲା? ତମେ ଜାଣିଛ, ସମସ୍ତେ କହିଲେ ତମେ ଟ୍ରକ ବ୍ଲାଷ୍ଟ ହେଇ ମରି ଯାଇଥିଲ।
ମୁଁ ଯୋଉ ମାଲିକର ଟ୍ରକ୍ ଚଲାଉଥିଲି, ସେ ଟ୍ରକରେ ଚନ୍ଦନ କାଠ ସହ ଡ୍ରଗ୍ସ ଚାଲାଣ ହଉଥିଲା।
କଣ କହିଲ?
ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି, ସେ ଟ୍ରକଟାକୁ ସିଧା ନେଇ ମୁଁ ଥାନାରେ ପୂରେଇ ଦେଲି। ଆଉ ଜାଣିନଥିଲି ସେ ଥାନା ବାଲାଟା ମୋ ମାଲିକର ଗୋଲାମ ବୋଲି। ମାଲିକ ଖବର ପାଇ ଲୋକ ଲଗେଇ ମତେ ଥାନାରେ ଗୋରୁ ଗାଈ ଭଳି ପିଟିଲା। ଆଉ ମୁଁ ପ୍ରାଣ ବିକଳରେ ଦୌଡ଼ି ପଳେଇ ଆସିଲା ବୋଲି ତା ଲୋକମାନେ ମତେ ରାସ୍ତାରେ ଟ୍ରକ୍ ଚଢେଇ ଦେଲେ। ମୁଁ ସିଧା ଯାଇ ଝରଣାରେ ପଡ଼ିଲି। ଆଉ କିଛି ଆଦିବାସୀ ଲୋକ ମତେ ନୂଆ ଜୀବନ ଦେଲେ। ଦୀର୍ଘ 22 ବର୍ଷ ପରେ ମୁଁ ମୋ ସ୍ମରଣ ଶକ୍ତି ଫେରି ପାଇଲି। ଅଳକା, ସେଇ ଦିନଠୁ ମୁଁ ତମମାନଙ୍କୁ ଖୋଜୁଛି, ପାଉନି, ପାଉନି ଅଳକା।
ଏଇ, ମତେ ଆଗ ତମେ କହିଲ, ସେ ମାଲିକର ନାଁ କଣ? ସେ ମାଲିକ କିଏ? ତା ନାଁ?
ବିସର୍ଜନ ବଳିୟାର ସିଂ।
ନାଇଁ, ବିସର୍ଜନ ବଳିୟାର ସିଂ।
ଏ, ତମେ କଣ ତାକୁ ଚିହ୍ନିଛ?
ହଁ, ସେଇ ଶୈତାନଟାର ଝିଅ ଏ ଘରର ସାନ ବୋହୂ ହେଇଛି। ଆଉ ସିଏ ଆମ ସମସ୍ତଙ୍କୁ ଏ ଘରେ ଆଙ୍ଗୁଳି ଲଗାଇ ନଚେଇବାକୁ ଚାହୁଁଛି।
ସେ ବିସର୍ଜନ ବଳିୟାର ସିଂ ମତେ ଘାଇଲା ବାଘ ପରି ଖୋଜୁଛି। ଆରେ, କାଳେ ତା କଳା ଧନ୍ଦା ମୁଁ କାହା ଆଗରେ କହିଦେବି ବୋଲି ସେ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ବି କରୁଛି।
ନାଇଁ, ମୁଁ ଏତେ ଦିନ ପରେ ତମକୁ ଯେତେବେଳେ ମୁଁ ଫେରି ପାଇଛି, ଆଜି ମୋ ଶଙ୍ଖା ସିନ୍ଦୁରକୁ ପୁଣି ଥରେ ହରେଇ ଦେବାକୁ ଚାହୁଁନି। ଏଇ ଚାଲ, ଆମେ ଏ ଘର ଛାଡ଼ି ଅନ୍ୟ କୁଆଡ଼େ ପଳେଇ ଯିବା।
କୁଆଡ଼େ ଯିବା ଅଳକା? ଏତେ ଦିନ ପରେ ମୁଁ ମୋ ସଂସାର ଯେତେବେଳେ ଫେରି ପାଇଛି, ମୋ ସଂସାର ଛାଡ଼ି ମୁଁ କୁଆଡ଼େ ଯିବିନି ଅଳକା। ତା ଛଡ଼ା ଏଠି ମୋର ଦିଟା ଭେଣ୍ଡିଆ ପୁଅ ଅଛନ୍ତି। ଆରେ ସେ ଆସି ମତେ ଏଠି ମାରିବ, ମୋ ପିଲାମାନେ କଣ ତାକୁ ଛାଡ଼ିଦେବେ?
ହେଲେ ସେମାନେ କେହି ତମକୁ ବାପା ବୋଲି ଗ୍ରହଣ କରିବେନି, କାରଣ ତମେ ମଲା ଖବର ସେମାନେ ପାଇସାରିବା ପରେ ସରକାରୀ ସହାୟତାରୁ ଯୋଉ ଟଙ୍କା ଆସିଥିଲା, ସେମାନେ ତାକୁ ସେ ଚଳ କରି ସାରିଲେଣି। ଆଉ ତମେ ବଞ୍ଚିଛ ଏକଥା ସେମାନେ ଜାଣିବା ପରେ ସରକାରଙ୍କୁ ସେ ଟଙ୍କା ସବୁ ଫେରସ୍ତ କରିବାକୁ ପଡିବ। ଆଉ ଇନ୍ସୁରାନ୍ସ ବାବଦକୁ ଯୋଉ ଟଙ୍କା ପାଇବାର ଅଛି, ତାକୁ ବଡ ପୁଅଟା ହାତେଇବାକୁ ବସିଛି। ସେଇଟା ତ ମଣିଷ ନୁହେଁ, ସେଇଟା ମଣିଷ ନୁହେଁ, ସେ ଆମ ଗର୍ଭରୁ ଜନ୍ମ ହେଇଥିବା ଗୋଟେ ଶୈତାନ, ଶୈତାନ ସେଇଟା।
ତମେ କାହିଁକି ସେମାନଙ୍କୁ ମୋ ପରିଚୟ ଦବ? ଆରେ ମୁଁ ଏ ଘରକୁ ଚାକର ହୋଇ ଆସିଛି ଯେତେବେଳେ, ଚାକର ପରି ମଲା ଯାଏ ବଞ୍ଚି ରହିବି। ହଁ, ମୁଁ ଚାକର ପରି ବଞ୍ଚି ରହିବି।
ହେଲେ ତମ ସ୍ତ୍ରୀ ପରା ମୁଁ। ଏ ଘରେ ତମେ ପାଲଟା ଲୁଗା ଧୋଇବ କି ସମସ୍ତଙ୍କର ଅଇଁଠା ବାସନ ମାଜିବ, ଏସବୁ ଦେଖି କେମିତି ସହିବି ମୁଁ?
ଛାତିକି ପଥର କରି ସବୁ ସହିଯିବ, ଏଇ ମୁଁ ଯେମିତି ସହିଛି।
ହେଲେ ସେମାନେ,
ହେଲେ ଅଳକା, ଏ ଘରୁ ଛାଡ଼ି ଯିବା କଥା ମତେ କେବେ କୁହ ନା ଅଳକା। ମୋ ପିଲାମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି ଅଳକା।
ହେଲେ ତମେ ବୁଝୁନ କାହିଁକି? ସେମାନେ ତମକୁ କୁକୁର ମାଙ୍କଡ ପରି ବ୍ୟବହାର କରିବେ।
ସହିବି, ସବୁ ସହିବି ମୁଁ, ହେଲେ ମୋ ଅଳକାକୁ ଭୁଲି ମୁଁ କେବେ ରହିପାରିବିନି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତେ ସର୍ବଦେବ। ମା, ମା, ସେ ଶ୍ଲୋକଟା କଣ ସତ ମା? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କାହ୍ନା, ଆରେ ଆଜି ଏକଥା ମତେ କାହିଁକି ପଚାରୁଛୁ?
ମା, ବୃଦ୍ଧାଶ୍ରମ ମା, ଆସିଲା ବେଳେ ଗୋଟେ ବୃଦ୍ଧାଶ୍ରମ ଯାଇଥିଲି। ବୁଝିପାରୁନି ମା, ଯଦି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାକୁ ପୂଜା କଲେ ଯଦି 33 କୋଟି ଦେବତା ଖୁସି ହୁଅନ୍ତି, ତାହେଲେ ସମାଜରେ ବୃଦ୍ଧାଶ୍ରମ କାହିଁକି? କାହିଁକି ତାଙ୍କ ପୁଅ ଝିଅମାନେ ତାଙ୍କୁ ବାହାର କରି ବୃଦ୍ଧାଶ୍ରମକୁ ପଠେଇ ଦିଅନ୍ତି? ବୁଝିପାରୁନି ମା। ସତେ ମା, ଆଜି ମୁଁ ମାକୁ ପାଇଛି। ହେଲେ ଲୋ ମା, ତମେ ଯଦି ତମ ସ୍ୱାମୀକୁ ପାଇଯାଆନ୍ତ, ତାହେଲେ ମୋ ପିତାକୁ ପାଆନ୍ତି ଓ ପିତୃତୁଲ୍ୟ ସମ୍ମାନ ବି ଦିଅନ୍ତି।
ବାବୁ ଆପଣ,
ଅନାଥ ଯାଯାବର ଥିଲି, ହେଲେ ଏ ମାର ପଣତ କାନି ମତେ ପରିଚୟ ଦେଲା, ଏ ସମାଜରେ ମତେ କାହ୍ନାର ନାଁ ଦେଲା। ହେଲେ ବାବୁ, ମାକୁ ତ ପାଇଲି, ହେଲେ ବାପା ବାପା ବୋଲି ଚିତ୍କାର କରୁଛି, ଏ ଡହରା ବିକଳ ହେଉଛି, କିନ୍ତୁ ପାଉନି, କିନ୍ତୁ ପାଉନି।
ହଁ, ଏଇ ମୋ ପୁଅ କାହ୍ନା ସମ୍ପର୍କ ଆଉ ସମ୍ପଦକୁ ନିଜ ଗର୍ଭରୁ କାଢି ସେ ଯେତିକି ମୋ ପାଇଁ କର୍ତ୍ତବ୍ୟ କରିନାହାନ୍ତି, ଏଇ କାହ୍ନା ମୋ ପାଇଁ ସେତିକି କର୍ତ୍ତବ୍ୟ କରିଛି। ୟା ମୁଖ ଦେଖିଲେ ମତେ ଭାରି ଈର୍ଷା ଲାଗେ। ଏମିତି ପୁଅ ମୋ ଗର୍ଭରୁ ଜନ୍ମ ନହେଲା କାହିଁକି?
ବାବୁ ଆପଣଙ୍କୁ ଈଶ୍ୱର ମଙ୍ଗଳ କରନ୍ତୁ, ବାବୁ ମଙ୍ଗଳ କରନ୍ତୁ।
ଇଏ ମଉସା, ଆପଣ ମତେ ଆପଣ ବୋଲି କାହିଁ କହୁଛନ୍ତି? ଆପଣ ତ ମୋ ପିତା ବୟସର।
ଆପଣ ମତେ ତୁ ବୋଲି କୁହନ୍ତୁ, ମୁଁ ଖୁସି ହେବି। ତୁ ବୋଲି କହିବେ। ଏ ମା,
କଣ ହେଲା ରେ?
ଇଏ ବାବୁ ଜଣକ ଆସିଛନ୍ତି, ଆପଣ ତୁ ତାକୁ ଚିହ୍ନିଛୁ? ଚିହ୍ନିଛୁ?
ନା ନା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଖବରକାଗଜର ବିଜ୍ଞାପନ ପଢି ସେ ଆମ ଘରକୁ କାମ କରିବାକୁ ଆସିଛନ୍ତି।
ମାନେ ସେ କାମ କରିବାକୁ ଆସୁଛନ୍ତି ମାନେ?
ବାବୁ, ଆପଣ ଭାରି ଭଲ ଲୋକ ବାବୁ। ଇଏ ପରା ମୁଁ ଚାକରଟା ବାବୁ, ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଟିକେ ଆଶ୍ରୟ ନେବି, ଏହା ଛଡା କିଛି ଆବଶ୍ୟକ ନାହିଁ ବାବୁ।
ଏ ମଉସା, ମଉସା କଣ କହିଲେ? ଦି ଗଣ୍ଡା ଖାଇବେ ଆଉ ଟିକେ ଆଶ୍ରୟ ନେବେ, ପଇସା ନେବେନି?
ହଁ ବାବୁ, ହଁ,
ତାହେଲେ ଆପଣଙ୍କ ଘରେ
ସମସ୍ତେ ଥିଲେ ବାବୁ। ଏକ ଅଦିନିଆ ଝଡ଼ଟା ଆସି ସେମାନଙ୍କୁ ମୋ ଠାରୁ ଦୂରେଇ ଦେଲା, ଆଉ ମୁଁ ସେଇ ଦିନଠୁ ଏକ ଅଜଣା ଅଚିହ୍ନା ମଣିଷ ପାଲଟି ଯାଇଛି ବାବୁ।
ବେଳେବେଳେ ସମୟ ଏମିତି ଯେ ଅଚିହ୍ନାକୁ ଚିହ୍ନା କରିଦିଏ, ଆଉ ଚିହ୍ନା ଲୋକଟା ନା ବେଳେବେଳେ ଅଚିହ୍ନା ପାଇଁ ଅଭିନୟ କରେ।
କାହ୍ନା, ଆରେ ଆଜି ଏମିତି କଥା କାହିଁକି ପଚାରୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। କଣ ସବୁ ଇଆଡୁ ସିଆଡୁ କହିଯାଉଛୁ?
ମା,
ହଁ,
ବୁଝିପାରିବେ ଏ ମଉସା ତ ଚାକର ରହିବେ। ମଉସା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନା ମତେ ଆପଣ ବୋଲି ଆଉ କେବେ କହିବେନି। ପ୍ଲିଜ, ଆପଣ ମତେ ଆପଣ ବୋଲି କେବେ କହିବେନି।
ନାଇଁ ବାବୁ, ମୁଁ ପରା ଏ ଘରର ଚାକର। ଆପଣଙ୍କୁ ତୁ ତା କହିଲେ ମୋ ବିବେକଟା ମତେ ବାଧା ଦବ ବାବୁ। ମୁଁ ଆପଣଙ୍କୁ କେବେ ତୁ ତା କହିପାରିବିନି।
ଦେଖନ୍ତୁ ମଉସା, ଆପଣ ଯଦି ମତେ ବାରମ୍ବାର ଆପଣ ଆପଣ ବୋଲି କହିବେ, ତାହେଲେ ନା ମୁଁ ସତ କହୁଛି ଆପଣଙ୍କୁ ଚାକିରି ଦେବି ନାଇଁ। ଏ ମା,
ବୋଉ, ଭାଇ,
ଆରେ କଣ ହେଲା?
ଏ ମା,
ହଁ,
ତୁ ଗଲୁ, ମଉସା କେତେବେଳୁ ଆସିଲେନି, ତୁ ଯା ତାକୁ ଟିକେ ଘର ଦେଖି ତାଙ୍କୁ ଖାଇବେ କଣ, ତାଙ୍କ ପାଇଁ ଟିକେ ବ୍ୟବସ୍ଥା କର, ଥକିଯିବେନି, ତୁ ଯା, ତୁ ଯା ମା, ଯା।
ବୋଉ, ଭାଇ, ଆମ ଘରକୁ କିଏ ଆସିଛନ୍ତି?
ଆରେ ଆସିବେ କିଏ? ଖବର କାଗଜର ବିଜ୍ଞାପନ ପଢି ସେ ଆମ ଘରକୁ କାମ କରିବାକୁ ଆସିଛନ୍ତି।
ଓ ଠିକ ଅଛି। କଣ କାହ୍ନା ଭାଇ, କାହ୍ନା ଭାଇ କଣ କହୁଛନ୍ତି? କାହ୍ନା ଭାଇ ଯଦି ରାଜି ତାହେଲେ ମୁଁ ବି ରାଜି।
ଆରେ ସମ୍ପର୍କ,
ଭାଇ,
ଇଏ ବାବୁଙ୍କର ଇଏ ଘରେ ଭୂମିକା ଯାହା ହେଲେ ବି ସେ ଏକ ଆମ ପିତା ବୟସର, ଆମ ଘରର ଏକ ସମ୍ପର୍କ ଅଛି, ଆମ ଏ ଘରେ ଏକ ସମ୍ମାନ ଅଛି, ପରମ୍ପରା ଅଛି। ଆଜି ଚାଲ ଆମେ ଦୁଇ ଜଣ ତାଙ୍କର ପଦଧୂଳି ନେବା, ଚାଲ।
କିନ୍ତୁ ଭାଇ,
ଆରେ ପାଗଳା, ଆଶୀର୍ବାଦ ସମୟ ନେବାର ଏକ ସୁଯୋଗ ଆସିଛି, ଛାଡ଼ିନି, ଚାଲ ଚାଲ।
ଭାଇ, କିନ୍ତୁ
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ ପ୍ରିୟନ୍ତେ ସର୍ବଦେବତା।
ବାବୁ, ଈଶ୍ୱର ଆପଣଙ୍କର ଦୀର୍ଘଜୀବୀ କରୁ ବାବୁ।
ଶୁଣ
ମୋ ଖୁସି ନେଇ ଆପଣମାନେ ଏମିତି ସାରା ଜୀବନ ହସୁଥାଅ, ଏମିତି ହସୁଥାଅ ବାବୁ, ଏମିତି ହସୁଥାଅ।
ଏ ମା, କାମ କର, ଆଜିଠୁ କହୁଛି ଶୁଣ, ଏ ମଉସା କା ଅଇଁଠା ଖାଇବେନି, କା ଅଇଁଠା ପ୍ଲେଟ୍ ସାଫ କରିବେନି, କାହାର ପାଲଟ ଲୁଗା ସାଫ କରିବେନି, ଏଇଟା ମୋର ଅର୍ଡର, ଶୁଣିଲୁ?
କଣ ହେଲା? ହଁ,
ଆଉ ଯଦି କେହି ନ ମାନନ୍ତି ବି ତୁ କହ।
କହିଦବୁ, ଏଇଟା ହଉଛି ସମ୍ପର୍କର ନିର୍ଦ୍ଦେଶ। ଏ କାହ୍ନା ଭାଇ ମା ପେଟର ଭାଇ ନହେଲେ ବି ସେ ମୋ ଭାଇ ଠାରୁ ଆହୁରି ଅଧିକ। ଏଇ କାହ୍ନା ଭାଇ ପାଇଁ, ଏଇ ଧର୍ମରାଜ ଯୁଧିଷ୍ଠିର ପାଇଁ ମୁଁ ଆଜି ଗୋଟେ ଛୋଟ ଫ୍ୟାକ୍ଟ୍ରିରୁ ନ୍ୟାସନାଲ ଲେଭେଲ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇପାରିଛି। ମୋ ଭାଇର କଥା ମୋ ପାଇଁ ବେଦର ଗାର।
ଏ ମା, ଏ ମା,
ଆରେ ସେ କଥା ଠିକ ଯେ, ହେଲେ ଏ ଘରେ ଯଦି ମୋ କଥା କେହି ନ ଶୁଣନ୍ତି ବାବୁ?
ଶୁଣିଲେ ମା କହିଦେଲା, ସମ୍ପର୍କ ଭାଇ ସମ୍ପର୍କ କହିଦେଲା, ତୁ କାମ କର, ମଉସା କେତେବେଳୁ ଆସିଲେଣି, ଥକିଗଲେଣି, ଖାଇନାହାନ୍ତି, ଯା ତାଙ୍କୁ ଟିକେ ତାଙ୍କ କ'ଣ ଖାଇବା ଠିକ କରିଦେ। ଯା ଯା।
ଯାଆନ୍ତୁ ମଉସା, ରଖୁଛି। ଦେଖିଲୁ ସମ୍ପର୍କ?
ଭାଇ,
ଆରେ
ଭାଇ, ହଁ, ମୁଁ ଦେଖୁଛି ପାତ୍ର ଅନୁସାରେ ତୁ ଯେମିତି ସଜେଇ ହେଇଛୁ, ତୋ ଭଳି ବ୍ୟକ୍ତିତ୍ୱ ଏ ସମାଜରେ ବିରଳ। ହେଲେ ଭାଇ, ଗୋଟିଏ କଥା ମୁଁ ବୁଝିପାରୁନି। ତୁ ତାଙ୍କ ପାଦ ଧୂଳି ନେଲୁ, ମତେ ବି କହିଲୁ ମୁଁ ତାଙ୍କ ପାଦ ଧୂଳି ନେଲି, ଅଇଁଠା ବାସନ ସେ ମାଜିବେନି, କା ପାଲଟା ଲୁଗା ଘୋଡ଼ିବେନି, କା ଅଇଁଠା ଖାଇବେନି। ପ୍ରକୃତ ରହସ୍ୟଟା କଣ ମୁଁ ବୁଝିପାରିଲିନି।
ଆରେ ସମ୍ପର୍କ, ସମୟ ପରିସ୍ଥିତି ସତରେ ତାଙ୍କର ସବୁ ଥିଲେ, ସେ ମଉସାଙ୍କର ସମସ୍ତେ ଅଛନ୍ତି, ହେଲେ ସମୟ ପରିସ୍ଥିତି ତାଙ୍କୁ ଆଜି ଏଠି ଚାକର ଭୂମିକାରେ ନେଇ ଆସିଛି ରେ।
ଭାଇ,
ସତରେ ତାଙ୍କର ସମସ୍ତେ ଅଛନ୍ତି, ଆମ ପରି ପିଲା ବି ଅଛନ୍ତି, ହେଲେ ସେ ଆଜି ଅନାଥ ହେଇଯାଇଛନ୍ତି। ଆଚ୍ଛା ସମ୍ପର୍କ, ଶୁଣ, ମୋତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ ତ?
ଭାଇ, ତାଙ୍କ ପିଲାମାନେ କଣ ହେଲା ସମସ୍ତେ ଅଛନ୍ତି?
ହଁ,
ତାଙ୍କ ପିଲାମାନେ ମାନେ କଣ ଚାକିରି ବି କରୁଛନ୍ତି, ଫ୍ୟାକ୍ଟ୍ରି ବି?
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ କେହି ଧ୍ୟାନ ଦେଉନାହାନ୍ତି ରେ।
ଭାଇ, ସେଇ ପିଲାମାନଙ୍କୁ ଯଦି ମୁଁ କେବେ ଦେଖନ୍ତି, ତାଙ୍କ ରାଜରାସ୍ତାରେ ସୁଟ୍ କରିଦିଅନ୍ତି। ବାପା, ଭାଇ, ଯିଏ ଏରିକୁଟିରୁ ଏତେ ବଡ଼ କଲା, ବାପା, ଯିଏ କାନ୍ଧରେ ବସେଇ ଜହ୍ନମାମୁଁ ଦେଖେଇଲା, ସେଇ ବାପାକୁ ଏମାନେ କେମିତି ହତାଦର କରିପାରୁଛନ୍ତି କହିଲୁ?
ଆରେ ସମ୍ପର୍କ, ସମସ୍ତେ ତୋ ପରି ନୁହନ୍ତି ରେ, ସମସ୍ତେ ତୋ କାହ୍ନା ଭାଇ ପରି ନୁହନ୍ତି।
ଭାଇ,
ଶୁଣ, ଗୋଟେ କଥା ପଚାରିବି, କହିବୁ?
ଭାଇ,
ଆରେ ତୁ ସେ ଖବର କାଗଜରୁ ଶୁଣିଥିଲୁ ତୋ ବାପା ମରିଯାଇଛନ୍ତି। ତୁ ତୋ ବାପାଙ୍କର ଶବଟା ଦେଖିନୁ, ନିଜ କାନ୍ଧରେ ବି ବୋହିନୁ। ହେଲେ ସମ୍ପର୍କ, ଯଦି ଭଗବାନଙ୍କ ଦୟାରୁ ତୋ ବାପା ଫେରି ଆସନ୍ତି, ତାହେଲେ ତୁ ତାକୁ ଗ୍ରହଣ କରିବୁ ତ?
କେମିତି ଗ୍ରହଣ କରିବିନି ଭାଇ? ସିଏ ପରା ମୋ ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରିୟନ୍ତି ସର୍ବେ ଦେବତା, ସର୍ବେ ସର୍ବ ଦେବତା। ମୋ ବାପା ମୋ ପାଇଁ ସରଗଠୁ ବଡ଼, ମୋ ବାପା ମୋ ପାଇଁ ସାଗରଠୁ ମହାନ, ମୋ ବାପା ମୋ ପାଇଁ ଈଶ୍ୱର ଭଗବାନ। ହେଲେ ଭାଇ, ସେସବୁ ମୋ ଭାଗ୍ୟରେ ନାହିଁ, ସେସବୁ ମୋ ଭାଗ୍ୟରେ ନାହିଁ। କାହିଁକି ନା ମୋ ବାପା କେବେ ଫେରିବେନି, ଫେରିବେନି ମୋ ବାପା, ଫେରିବେନି।
ବିଚିତ୍ର ଏ କାହାଣୀ, ବିଚିତ୍ର ଏ କାହାଣୀର ପରିଭାଷା। ନା, ଏ କାହାଣୀକୁ ଶେଷ କରିବାକୁ ପଡ଼ିବ। ମତେ ଧର୍ମପଦ ସାଜି ସେ କୋଣାର୍କର ମୁଣ୍ଡି ମାରିବାକୁ ପଡ଼ିବ। ହଁ।